ରାଜ୍ୟ ଆସୁ।
ପ୍ରାର୍ଥନା ଆମ କରି ତୁମ ଏହି ଜଗତରେ।
ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ।
ହେ ସଦାପ୍ରଭୁ, ତୁମ୍ଭେ ମୋହର ଅନୁସନ୍ଧାନ କରିଅଛ ଓ ମୋହର ପରିଚୟ ନେଇଅଛ। ତୁମ୍ଭେ ମୋହର ବସିବାର ଓ ଉଠିବାର ଜାଣୁଅଛ। ତୁମ୍ଭେ ଦୂରରୁ ମୋହର ସଂକଳ୍ପ ବୁଝୁଅଛ। ତୁମ୍ଭେ ମୋହର ଗମନ ଓ ଶୟନ ଅନୁସନ୍ଧାନ କରୁଅଛ, ଆଉ ମୋହର ସକଳ ଗତି ଜାଣୁଅଛ। କାରଣ ହେ ସଦାପ୍ରଭୁ, ଦେଖ, ଯାହା ତୁମ୍ଭଙ୍କୁ ସମ୍ପୂର୍ଣ୍ଣ ଗୋଚର ନୁହେଁ, ଏପରି ଗୋଟିଏ କଥା ମୋ ଜିହ୍ୱାରେ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ଆନ୍ତରିକ ନମସ୍କାର ଜଣାଇ ଆଜିର ଏହି ବିଶେଷ ପ୍ରାର୍ଥନା ଉପାସନା ମଧ୍ୟକୁ ସ୍ୱାଗତ କରୁଅଛି। ପ୍ରଭୁଙ୍କର ଧନ୍ୟବାଦ ହଉ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରି ଆଉ ଗୋଟିଏ ଦିନ ଦେଖିବା ପାଇଁ ଦେଲେ ଏବଂ ଏହି ସଞ୍ଜ ବେଳାରେ ଆମମାନଙ୍କୁ ତାହାଙ୍କ ଚରଣ ତଳେ ବସିବାର ସୁଯୋଗ ଦେଇଅଛନ୍ତି। ଲକଡାଉନ ସମୟର ଆରମ୍ଭ ଠାରୁ ଆଜି ପର୍ଯ୍ୟନ୍ତ ଆମମାନେ ନିଜ ନିଜ ଗୃହରେ ରହିକି କିନ୍ତୁ ପ୍ରଭୁଙ୍କ ଚରଣ ତଳେ ଏକତ୍ରିତ ହେବାର ସୁଯୋଗ ଆମମାନେ ପାଉଅଛୁ, ଆଉ ପ୍ରଭୁଙ୍କର ସେଥିପାଇଁ ଧନ୍ୟବାଦ ହଉ। ସେ ଆମମାନଙ୍କୁ ତାହାଙ୍କର ଶ୍ରୀ ଛାମୁକୁ ଆସିବାରୁ ବଞ୍ଚିତ କରିନାହାନ୍ତି। ପ୍ରକୃତରେ ଈଶ୍ୱରଙ୍କର ପ୍ରେମ କେତେ ମହାନ ଅଟେ। ଯେ ପ୍ରକାର ପାଉଲ କହନ୍ତି, କୌଣସି ବିଷୟ ଆମମାନଙ୍କୁ ଖ୍ରୀଷ୍ଟଙ୍କ ପ୍ରେମରୁ ବଞ୍ଚିତ କରିପାରେ ନାହିଁ, ଅଲଗା କରିପାରେ ନାହିଁ, ଭିନ୍ନ କରିପାରେ ନାହିଁ। ଏ ପ୍ରତିକୂଳ ପରିସ୍ଥିତି ଯଦି ବା ଆମମାନଙ୍କୁ ଏକ ଆରେକ ସହିତ ମିଶିବା ପାଇଁ, ଏକାଠି ହେବା ପାଇଁ ଦେଉନାହିଁ ସତ କଥା, କିନ୍ତୁ ଆମମାନେ ପ୍ରଭୁଙ୍କଠାରେ ଆତ୍ମାରେ ସମସ୍ତେ ସେଇ ଗୋଟିଏ ଚରଣ ତଳେ ଏକତ୍ର ଅଟୁ। ଆମମାନେ ପ୍ରଭୁଙ୍କର ଧନ୍ୟବାଦ କରୁ ସେଥିପାଇଁ। ତେବେ ଆସୁ, ଆଜିର ଏଇ ପ୍ରାର୍ଥନା ସନ୍ଧ୍ୟାର ସମସ୍ତ ଭାରକୁ ପ୍ରଭୁଙ୍କ ହସ୍ତରେ ଦେବା, ନିଜ ନିଜକୁ ପ୍ରଭୁଙ୍କ ଚରଣ ତଳେ ଦେବା, ପ୍ରାର୍ଥନା କରିବା। ଜୀବିତ ପିତା ପରମେଶ୍ୱର, ତୁମର ଧନ୍ୟବାଦ କରୁଛୁ। ଅନୁଗ୍ରହ କରି ଆମମାନଙ୍କୁ ଏହି ସୁନ୍ଦର ସୁଯୋଗ ଦେଇଅଛ ମାଣ୍ଡଳିକ ପ୍ରାର୍ଥନା ଉପାସନାରେ ଏକତ୍ରିତ ହେବା ପାଇଁ। ଆମମାନଙ୍କୁ ତୁମେ ଅନୁଗ୍ରହ କରିଥିବାରୁ ଧନ୍ୟବାଦ ଦେଉଛୁ। ଆମମାନେ ନିଜ ନିଜ ଘରେ ଅଛୁ, ମାତ୍ର ପ୍ରଭୁ ଆମମାନେ ସମସ୍ତେ ତୁମ ଚରଣ ତଳେ ଅଛୁ। ତୁମର ପବିତ୍ର ନାମରେ ଆମମାନେ ଛୋଟ ଛୋଟ ଦଳରେ ଏକତ୍ରିତ ହେଇଛୁ ନିଜ ନିଜ ପରିବାରକୁ ନେଇ। ଆଉ ତୁମର ପ୍ରତିଜ୍ଞା ବାକ୍ୟକୁ ପ୍ରଭୁ ତୁମେ ଏଇ ଦିନମାନଙ୍କରେ କେଡ଼େ ବାସ୍ତବ ଭାବରେ ସଫଳ କରୁଅଛ। ମୋ ନାମରେ ଦୁଇ ବା ତିନି ଜଣ ଏକତ୍ରିତ ହେଲେ ମୁଁ ସେମାନଙ୍କ ମଧ୍ୟରେ ବିଦ୍ୟମାନ। ଆଜି ଆମମାନେ ତାହା ବିଶ୍ୱାସ କରୁଅଛୁ ପ୍ରଭୁ, ଯେ ଆମମାନେ ଛୋଟ ଛୋଟ ୟୁନିଟ୍ରେ ଯଦି ବା ନିଜ ନିଜ ପରିବାର ସହିତ ଅଛୁ, ହୋଇପାରେ କେଉଁଠି ଦୁଇ ଜଣ, ତିନି ଜଣ, ଚାରି ପାଞ୍ଚ ଜଣ, ମାତ୍ର ପ୍ରଭୁ ତୁମେ ଆମମାନଙ୍କ ସହିତରେ ଅଛ। ଏହା ବାସ୍ତବ ସତ୍ୟ ଅଟେ। ଧନ୍ୟବାଦ କରୁଛୁ, ପ୍ରଶଂସା କରୁଅଛୁ। ଆଜିର ଏଇ ସମସ୍ତ ଉପାସନାର ଭାର ତୁମ ହସ୍ତରେ ଦଉଛୁ ପ୍ରଭୁ, ତୁମେ ହିଁ ଆମମାନଙ୍କୁ ଚଳାଇ ନିଅ। ତୁମରି ଆତ୍ମାଙ୍କ ଦ୍ୱାରା ଆମମାନଙ୍କୁ ତୁମେ ପରିଚାଳନା କର ପ୍ରଭୁ, ତୁମେ ଆମମାନଙ୍କୁ କଢ଼େଇ ନିଅ। ତୁମେ ହିଁ ପ୍ରଭୁ ବାକ୍ୟ ପଠାଇ ଆମମାନଙ୍କୁ କଥା କୁହ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତ ଭାର ତୁମ ହସ୍ତରେ ଦଉଛୁ। ଏହି ସମୟରେ ଯେତେ ଭାଇ ଭଉଣୀମାନେ, ଯେତେ ପରିବାର ସବୁ ବିଭିନ୍ନ ସ୍ଥାନରେ ରହିକି ଆଜିର ଏହି ପ୍ରାର୍ଥନା ଉପାସନାରେ, ଏ ଅନଲାଇନ୍ ଉପାସନାରେ ଯୋଗ ଦେବାକୁ ପାରିଅଛନ୍ତି, ଭୁବନେଶ୍ୱର ସହରରେ ଏବଂ ସହର ବାହାରେ ଅନ୍ୟାନ୍ୟ ସମସ୍ତ ସହର ଗ୍ରାମମାନଙ୍କରେ, ଆମମାନଙ୍କର ଏ ଦେଶରେ ପୁଣି ଦେଶ ବାହାରେ ମଧ୍ୟ ଯେଉଁ ଭାଇ ଭଉଣୀମାନେ ବିଭିନ୍ନ ସ୍ଥାନରେ ରହିକି ପ୍ରଭୁ ଏହି ଉପାସନାରେ ଯୋଗ ଦେଇଛନ୍ତି, ସେ ସମସ୍ତ ଭାଇ ଭଉଣୀମାନଙ୍କୁ ତୁମ ଚରଣ ତଳେ ତୋଳି ଧରୁଅଛୁ। ପ୍ରତ୍ୟେକଙ୍କୁ ସର୍ବତ୍ର ଆଶୀର୍ବାଦ କର। ଧନ୍ୟବାଦ, ମହିମା ତୁମର ହଉ, ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ ଆମମାନେ ପ୍ରଭୁଙ୍କର ଆରାଧନା କରି ଗୋଟିଏ ଗୀତ ବୋଲିବା ଏବଂ ପ୍ରଭୁଙ୍କର ପ୍ରଶଂସା କରିବା, ନିଜ ନିଜକୁ ସମର୍ପଣ କରିବା ଏବଂ ସେ ଗୀତର ଭାବ ଅନୁସାରେ ନିଜ ନିଜର ହୃଦୟକୁ ମଧ୍ୟ ପ୍ରସ୍ତୁତ କରିବା।
ଯୀଶୁ ଡାକନ୍ତି ତୋତେ, ଯୀଶୁ ଡାକନ୍ତି ତୋତେ, ଯୀଶୁ ଡାକନ୍ତି ତୋତେ, ଯୀଶୁ ଡାକନ୍ତି ତୋତେ, ଆବରି ନେବାକୁ ପ୍ରେମିକ ବାହୁରେ ଯୀଶୁ ଡାକନ୍ତି ତୋତେ, ଯୀଶୁ ଡାକନ୍ତି ତୋତେ, ଯୀଶୁ ଡାକନ୍ତି ତୋତେ, ଆବରି ପ୍ରେମିକ ବାହୁରେ ଯୀଶୁ ଡାକନ୍ତି ତୋତେ। ଦୁଃଖ ନିରାଶାରେ ସିଏ ଦେବେ ଶାନ୍ତି, ଦୁଃଖ ନିରାଶାରେ ସିଏ ଦେବେ ଶାନ୍ତି। ସମର୍ପି ଦେଲେ ତୁ ଜୀବନ ତୋହର, ଅସୀମ ଆନନ୍ଦ ଦେବେ ତୋତେ। ଯୀଶୁ ଡାକନ୍ତି ତୋତେ, ଯୀଶୁ ଡାକନ୍ତି ତୋତେ, ଆବରି ନେବାକୁ ପ୍ରେମିକ ବାହୁରେ ଯୀଶୁ ଡାକନ୍ତି ତୋତେ। ଲୁହ ପୋଛି ଦେଇ ରକ୍ଷା କରିବେ ତୋର, ଲୁହ ପୋଛି ଦେଇ ରକ୍ଷା କରିବେ ତୋର। ନୟନ ପିତୁଳା ତୁ ହେବୁ ତାଙ୍କର, ରକ୍ଷା ସେ କରିବେ ନିଶ୍ଚୟ ତୋତେ। ଯୀଶୁ ଡାକନ୍ତି ତୋତେ, ଯୀଶୁ ଡାକନ୍ତି ତୋତେ, ଆବରି ନେବାକୁ ପ୍ରେମିକ ବାହୁରେ ଯୀଶୁ ଡାକନ୍ତି ତୋତେ। ତୁ ଦେଲେ ତୋ ଜୀବନ, ସିଏ ଦେବେ ଶକ୍ତି। ତୁ ଦେଲେ ତୋ ଜୀବନ, ସିଏ ଦେବେ ଶକ୍ତି। ଯୀଶୁ ତୋର ମୁକ୍ତି, ଯୀଶୁ ତୋ ସହାୟ, ଅନନ୍ତ ଜୀବନ ଦେବେ ତୋତେ। ଯୀଶୁ ଡାକନ୍ତି ତୋତେ, ଯୀଶୁ ଡାକନ୍ତି ତୋତେ, ଆବରି ନେବାକୁ ପ୍ରେମିକ ବାହୁରେ ଯୀଶୁ ଡାକନ୍ତି ତୋତେ। ଯୀଶୁ ଡାକନ୍ତି ତୋତେ, ଯୀଶୁ ଡାକନ୍ତି ତୋତେ, ଆବରି ନେବାକୁ ପ୍ରେମିକ ବାହୁରେ ଯୀଶୁ ଡାକନ୍ତି ତୋତେ। ଯୀଶୁ ଡାକନ୍ତି ତୋତେ, ଯୀଶୁ ଡାକନ୍ତି ତୋତେ।
ଆଜିର ଧ୍ୟାନ ନିମନ୍ତେ ଈଶ୍ୱରଙ୍କ ବାକ୍ୟରୁ ଯାହା ମନୋନୀତ କରାଯାଇଛି, ତାହା ଆମମାନଙ୍କର ଅତି ପରିଚିତ ଗୀତ, ଗୀତ ସଂହିତା 139, ତାର 5 ପଦରୁ 10 ପଦର ଶେଷ ପର୍ଯ୍ୟନ୍ତ। Psalms 139, beginning from verse 5 till end of verse 10. ମୁଁ ଓଡ଼ିଆ ଭାଷାରେ ପଢ଼ୁଛି, ଆପଣମାନେ ନିଜ ନିଜ ତର୍ଜମାର ବାଇବଲକୁ ଦେଖନ୍ତୁ। ତୁମ୍ଭେ ମୋତେ ପଛରେ ଓ ଆଗରେ ଘେରିଅଛ ଓ ମୋ ଉପରେ ଆପଣା ହସ୍ତ ରଖିଅଛ। ଏହି ପ୍ରକାର ଜ୍ଞାନ ମୋ ପ୍ରତି ଅତି ଆଶ୍ଚର୍ଯ୍ୟ, ତାହା ଉଚ୍ଚ, ମୋ ବୋଧର ଅଗମ୍ୟ। ତୁମ୍ଭ ଆତ୍ମା ଠାରୁ ମୁଁ କେଉଁଠାକୁ ଯିବି? ଅବା ତୁମ୍ଭ ସାକ୍ଷାତରୁ ମୁଁ କେଉଁଠାକୁ ପଳାଇବି? ଯେବେ ମୁଁ ସ୍ୱର୍ଗକୁ ଆରୋହଣ କରେ, ତେବେ ତୁମ୍ଭେ ସେଠାରେ। ଯେବେ ମୁଁ ପାତାଳରେ ବିଛଣା କରେ, ତେବେ ଦେଖ, ତୁମ୍ଭେ ସେଠାରେ। ଯେବେ ମୁଁ ଅରୁଣର ପକ୍ଷ ଧରେ ଓ ସମୁଦ୍ରର ପ୍ରାନ୍ତ ସୀମାରେ ବାସ କରେ, ସେଠାରେ ହେଁ ତୁମ୍ଭର ହସ୍ତ ମୋତେ ଚଳାଇବ ଓ ତୁମ୍ଭର ଦକ୍ଷିଣ ହସ୍ତ ମୋତେ ଧରିବ। ପ୍ରଭୁ ଏ ପଠିତ ବାକ୍ୟର ମର୍ମ ବୁଝିବାରେ ଆମମାନଙ୍କୁ ତାହାଙ୍କର ଆତ୍ମାଙ୍କର ସହାୟତା ଦିଅନ୍ତୁ। ଆଜି ଆମମାନେ ପ୍ରାର୍ଥନା ମଧ୍ୟକୁ ଯିବା ପୂର୍ବରୁ ଆସନ୍ତୁ ଈଶ୍ୱରଙ୍କ ବାକ୍ୟରୁ କିଛି ଶୁଣିବା। ଆମମାନଙ୍କର ଗହଣରେ ଆମମାନଙ୍କର ମଣ୍ଡଳୀର ପ୍ରିୟ ପାଳକ ମହାଶୟ ଅଛନ୍ତି, ଆଚାର୍ଯ୍ୟ ଡକ୍ଟର ଆୟୁବ ଛିଞ୍ଚାଣୀ। ତାଙ୍କର ଦୀର୍ଘ ବର୍ଷର ସେବା କାର୍ଯ୍ୟ ଏ ମଣ୍ଡଳୀର ନିମନ୍ତେ ଏବଂ ମଣ୍ଡଳୀ ବାହାରେ ମଧ୍ୟ ଅନ୍ୟାନ୍ୟ ମଣ୍ଡଳୀର ଲୋକମାନଙ୍କର ନିମନ୍ତେ ମଧ୍ୟ ଆଶୀର୍ବାଦର କାରଣ ହେଇଛି। ଆଉ ବିଶେଷ କରିକି ଲକଡାଉନ ସମୟରେ ଅନଲାଇନ୍ ଉପାସନାରେ ତାହାଙ୍କର ବାକ୍ୟର ସେବା କାର୍ଯ୍ୟ ଆମ ସମସ୍ତଙ୍କ ପାଇଁ ପ୍ରଚୁର ଆଶୀର୍ବାଦ ଆଣିଅଛି। ପ୍ରଭୁ ତାହାଙ୍କର ଦାସଙ୍କୁ ଦୀର୍ଘ ବର୍ଷ ଧରି ଆଉ ତାହାଙ୍କର ଆହ୍ୱାନର ଯୋଗ୍ୟ ଆଚରଣ କରିବା ପାଇଁ ସହାୟତା ଦେଇଛନ୍ତି ଏବଂ ସେ ମଧ୍ୟ ବିଶ୍ୱସ୍ତ ଭାବରେ ଆଜି ପର୍ଯ୍ୟନ୍ତ ସେବା କାର୍ଯ୍ୟ କରି ଆସିଅଛନ୍ତି। ପ୍ରଭୁଙ୍କର ଧନ୍ୟବାଦ ହଉ। ତେବେ ଆସୁ ଆମମାନେ ତାହାଙ୍କର ମୁଖ ଦ୍ୱାରା ଈଶ୍ୱରଙ୍କର ନିର୍ଦ୍ଧାରିତ ବାକ୍ୟ ଯାହା ସେ ଆପଣଙ୍କ ପାଇଁ ମୋ ପାଇଁ ରଖିଅଛନ୍ତି, ତାହା ଆମମାନେ ଆନନ୍ଦରେ ଗ୍ରହଣ କରୁ, ଧ୍ୟାନ ଦେଇ ଶୁଣୁ, ଅନ୍ତର ମଧ୍ୟରେ ସାଇତି ରଖୁ। ଏହି ସମୟରେ ମୁଁ ଅନୁରୋଧ କରିବି ଆଚାର୍ଯ୍ୟ ଡକ୍ଟର ଆୟୁବ ଛିଞ୍ଚାଣୀ, ସେ ଆସିବେ, ଈଶ୍ୱରଙ୍କର ବାକ୍ୟ ପରିବେଷଣ କରିବେ।
ଆମମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ। ଆଜି ଆମମାନଙ୍କର ଏ ମଣ୍ଡଳୀର ପ୍ରାର୍ଥନା ଦିବସରେ ପ୍ରଭୁ ଆମମାନଙ୍କୁ ପୁଣି ଥରେ ଅପୂର୍ବ ସୁଯୋଗ ଦେଲେ ତାଙ୍କର ପବିତ୍ର ଚରଣ ନିକଟକୁ ଆସିବା ପାଇଁ ଏବଂ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ପାଇଁ। ଆଜି ବିଶ୍ୱାସୀ ଭାବରେ ପ୍ରଭୁ ଆମମାନଙ୍କୁ ଏକ ବିଶେଷ ସୁଯୋଗ ଦେଇଛନ୍ତି, ଯେପରି ଆମମାନେ ପ୍ରାର୍ଥନାରେ ତାଙ୍କ ସହିତ ମିଳିତ ହେଉ। ଆଜି ଆମମାନେ ପ୍ରାର୍ଥନାକୁ ଯିବା ପୂର୍ବରୁ ଅଳ୍ପ ସମୟ ଆମେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା। ଆମମାନଙ୍କର ଧ୍ୟାନ ନିମନ୍ତେ ଆମମାନେ ଗୀତ ସଂହିତା 139 ଗୀତ 5 ପଦରୁ 10 ପଦ ଆମମାନଙ୍କର ପାଳକ ମହାଶୟ ପାଠ କରିଛନ୍ତି। ଆମମାନେ ସେ ଗୀତଟିକୁ ଧ୍ୟାନ କରିବା। ତେବେ ମୋର ବକ୍ତବ୍ୟକୁ ଯିବା ପୂର୍ବରୁ ଗୋଟେ ଏ ପ୍ରକାର ଭାବରେ ମୁଁ ଆରମ୍ଭ କରିବାକୁ ଚାହୁଁଛି। ଥରେ ଗୋଟେ ଛୋଟ ପୁଅ ତା ଘରୁ ବାହାରି ଆଉ ସେ ରାସ୍ତାରେ ଏ ପାଖେ ସେ ପାଖେ ହେଉଥାଏ। ଆଉ ଏପରି ପ୍ରାୟ 5-6 ଥର ଯେତେବେଳେ ସେ ରାସ୍ତାର ଏ ପକ୍ଷେ ସେ ପାଖେ ହେଉଛି, ଆଉ ଜଣେ ଭଦ୍ରଲୋକ ତାଙ୍କର ପଡ଼ିଶା ଘରୁ ଦେଖିଲେ ଯେ ଗୋଟେ ଛୋଟ ପୁଅଟି ଆଉ ସେ ରାସ୍ତା କ୍ରସ୍ କରିପାରୁନାହିଁ, କିନ୍ତୁ ଘରୁ ବାହାରି ଯାଇଛି ଆଉ ସେ ରାସ୍ତାର ଏପଟେ ସେପଟେ ହେଉଛି। ତାପରେ ଏ ଭଦ୍ରଲୋକ ଜଣକ ସେ ପୁଅ ନିକଟକୁ ଗଲେ ଆଉ କହିଲେ, ପୁଅରେ, ଘଟଣା କ'ଣ? ତୁ କାହିଁକି ଏ ରାସ୍ତାର ଏ ପାଖରେ ସେ ପାଖରେ ହେଉଛୁ? ତୁ କ'ଣ କରୁଛୁ? ଆଉ ପୁଅଟି ଏ ପ୍ରଶ୍ନର ଉତ୍ତର ଦେଇ ତାଙ୍କୁ କହିଲା, ମହାଶୟ, ଆଉ ମୁଁ ଏ ରାସ୍ତା ପାରି ହେବାକୁ ଚେଷ୍ଟା କରୁଛି। ସେ ଭଦ୍ରଲୋକ ପଚାରିଲେ, କାହିଁକି? ନା, ମୁଁ ଘରୁ ପଳାୟନ କରିବା ପାଇଁ ଚାହୁଁଛି, ମୁଁ ଘରୁ ପଳେଇ ଯିବା ପାଇଁ ଚାହୁଁଛି, ମାତ୍ର ମୁଁ ବେଶୀ ଦୂରକୁ ଯାଇପାରୁନାହିଁ ଆଉ ମୋତେ ଏ ରାସ୍ତା କ୍ରସ୍ କରିବା ପାଇଁ, ରୋଡ଼ କ୍ରସ୍ କରିବା ପାଇଁ ମୋତେ ଡର ଲାଗୁଛି। ଭାଇ ଭଉଣୀମାନେ, ଆଜି ଆମମାନେ ପ୍ରଭୁଙ୍କ ବାକ୍ୟରୁ ଯେଉଁ ଅଂଶଟି ପାଠ କଲୁ, ଆଉ ସେ ସ୍ଥାନରେ ଆମମାନଙ୍କର ପରମେଶ୍ୱର ଯେ ସର୍ବବ୍ୟାପୀ, ଯେ ସେ ଯେ ସବୁ ସ୍ଥାନରେ ଅଛନ୍ତି, ତା ମାନେ ଦେଖିବାକୁ ପାରୁଛୁ। ଏ ସ୍ଥାନରେ ଗୀତ ରଚକ ପ୍ରଶ୍ନ କରୁଛନ୍ତି, ତୁମ ଆତ୍ମା ଠାରୁ ମୁଁ କେଉଁଠାକୁ ପଳାଇବି? ପ୍ରଶ୍ନ ଅଛି ଏହା ଯେ ତୁମଠାରୁ ମୁଁ କେଉଁଠାକୁ ପଳାୟନ କରିବି? ଏବଂ ଯୂନୁସ, ଆମେ ଭାବବାଦୀ ଯୂନୁସଙ୍କ ବିଷୟରେ ଗତ ଥରମାନଙ୍କରେ ଆଲୋଚନା କରିଛୁ ଆଉ ଦେଖିଥିଲୁ ଆମେ, ଯୂନୁସ ଭାବିଥିଲେ ଯେ ପରମେଶ୍ୱରଙ୍କ ଠାରୁ ସେ ପଳାୟନ କରି ଆଉ ସେ ଆରାମରେ ରହିବେ। ଭାଇ ଭଉଣୀମାନେ, ପରମେଶ୍ୱରଙ୍କ ଠାରୁ ପଳାୟନ କରି କେହି ମଧ୍ୟ ଆରାମରେ ଜୀବନ କାଟି ପାରିନାହାନ୍ତି। ଆମେ ଯିରିମିୟ ତାର 23 ଅଧ୍ୟାୟର 24 ପଦ ଯଦି ଦେଖିବା, ସେ ସ୍ଥାନରେ ଲେଖାଯାଏ, ସଦାପ୍ରଭୁ କହନ୍ତି, ଆମ୍ଭେ ଯେଉଁ ସ୍ଥାନରେ ଦେଖି ନ ପାରିବୁ, ଏପରି ଗୁପ୍ତ ସ୍ଥାନରେ କି କେହି ଆପଣାକୁ ଲୁଚାଇ ପାରେ? ସଦାପ୍ରଭୁ କହନ୍ତି, ଆମ୍ଭେ କି ସ୍ୱର୍ଗ ମର୍ତ୍ତ୍ୟ ବ୍ୟାପି ନଥାଉ? ପରମେଶ୍ୱରଙ୍କ ବାକ୍ୟରେ ଆମେ କଥା ଦେଖୁ ଯେ ଆମର ପରମେଶ୍ୱର ସେ ସର୍ବବ୍ୟାପୀ ଅଟନ୍ତି, ସେ ସର୍ବଜ୍ଞ ଅଟନ୍ତି, ସେ ସର୍ବଶକ୍ତିମାନ ଅଟନ୍ତି ଏବଂ ସେ ସର୍ବବ୍ୟାପୀ ଅଟନ୍ତି।
କିନ୍ତୁ ଆଜି ଆମମାନେ ସେ 139 ଗୀତର 10 ପଦରେ ଏ କଥା ଆମେ ଦେଖୁଛୁ। ସେ ଲେଖା ଅଛି, ଗୀତ ରଚକ କହୁଛନ୍ତି, "ତୁମ୍ଭର ହସ୍ତ ମୋତେ ଚଳାଇବ, ତୁମର ଦକ୍ଷିଣ ହସ୍ତ ମୋତେ ଧରିବ।" ଭାଇ ଭଉଣୀମାନେ, ଏହା ଏକ ବଡ଼ ଆଶ୍ଚର୍ଯ୍ୟର ବିଷୟ ହେଲେ ମଧ୍ୟ ଏହା ବିଶ୍ୱାସୀ ବିଶ୍ୱାସିନୀମାନଙ୍କ ନିମନ୍ତେ ଏକ ବଡ଼ ଆଶ୍ୱାସନାର ବିଷୟ ଅଟେ। ଏ ବାକ୍ୟ ମାନଙ୍କ ବଡ଼ ଆଶ୍ୱାସନା ଦିଏ, ପ୍ରଭୁଙ୍କର ହସ୍ତ ଆମମାନଙ୍କ ଉପରେ ଅଛି। ଆଜି ଯଦି ପୃଥିବୀରେ ବିଶ୍ୱାସୀ ବିଶ୍ୱାସିନୀ ମାନେ ଆମେ ଯଦି କୌଣସି ବିଷୟ କାମନା କରିବା, ଆମେ ଇଚ୍ଛା କରିବା, ତାହେଲେ ତା ହେଉଛି ପରମେଶ୍ୱରଙ୍କର ହସ୍ତ। ପରମେଶ୍ୱରଙ୍କର ହସ୍ତ ଏ ବିପଦର ସମୟରେ ଆମମାନଙ୍କୁ ଧରି ରଖିଛି। ଭାଇ ଭଉଣୀମାନେ, ଆମମାନଙ୍କର ମାସ୍କ ପରିଧାନ କରିବା କିମ୍ବା ଆମମାନଙ୍କର ହାତକୁ ସାନିଟାଇଜ କରିବା କି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଏସବୁ ତ ନିହାତି ଆବଶ୍ୟକ ବର୍ତ୍ତମାନ ସମୟରେ। କିନ୍ତୁ ଏହା ଆମମାନଙ୍କୁ ଏ ବିପଦର ସମୟରେ ଆମମାନଙ୍କୁ ଧରି ରଖିବ ନାହିଁ, ଏ ବିପଦର ସମୟରେ ଆମମାନଙ୍କୁ ଆଉ ସୁରକ୍ଷିତ ରଖିବ ନାହିଁ। ମାତ୍ର ପରମେଶ୍ୱର ତାଙ୍କର ହସ୍ତରେ ସେମାନଙ୍କୁ ଧରି ରଖିଛନ୍ତି। ପରମେଶ୍ୱରଙ୍କର ଦକ୍ଷିଣ ହସ୍ତ, ପ୍ରଭୁଙ୍କର ହସ୍ତ ଏକ ବିଶ୍ୱାସ ନିମନ୍ତେ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। କାରଣ ପ୍ରଭୁଙ୍କର ବାକ୍ୟରେ ଆମେ ଏ କଥା ପାଠ କରୁ, ଲେଖାଯାଏ, "ଦେଖ, ଦାସମାନଙ୍କର ଚକ୍ଷୁ ସେମାନଙ୍କର କର୍ତ୍ତାର ହସ୍ତକୁ ଏବଂ ଦାସୀର ଚକ୍ଷୁ ସେମାନଙ୍କର କର୍ତ୍ତୀର ହସ୍ତକୁ ଅନାଇଥାଏ।" କାରଣ ପରମେଶ୍ୱରଙ୍କର ହସ୍ତରୁ ଆମମାନଙ୍କ ଜୀବନରେ ମଙ୍ଗଳ ଆସିଥାଏ। ପରମେଶ୍ୱରଙ୍କ ହସ୍ତରୁ ଆମ ଜୀବନ ପାଇଁ ସମସ୍ତ ଆଶୀର୍ବାଦ ଆସିଥାଏ। ସଦାପ୍ରଭୁଙ୍କର ହସ୍ତରୁ ଆମେ ସମସ୍ତ ମଙ୍ଗଳଦାନ ମାନେ ପାଇଥାଉ। ଇସ୍ରାଏଲ ଲୋକମାନେ ପରମେଶ୍ୱରଙ୍କ ହସ୍ତ ଦ୍ୱାରା ସେମାନେ ମିଶରର ବନ୍ଧନରୁ, ଫାରୋର ବନ୍ଧନରୁ ମୁକ୍ତି ଲାଭ କରିଥିଲେ, ଉଦ୍ଧାର ଲାଭ କରିଥିଲେ। ଏବଂ ପରମେଶ୍ୱରଙ୍କ ହସ୍ତ ଇସ୍ରାଏଲ ଲୋକମାନଙ୍କୁ ଆଉ ସେ ପ୍ରାନ୍ତରରେ ପରିଚାଳିତ କରିଥିଲା ଏବଂ ପରମେଶ୍ୱରଙ୍କ ହସ୍ତ ସେମାନଙ୍କର ପ୍ରତିଟି ଆବଶ୍ୟକତାକୁ, ପ୍ରତିଟି ପ୍ରୟୋଜନ ବିଷୟକୁ ତାହା ସେମାନଙ୍କ ନିମନ୍ତେ ଯୋଗେଇଥିଲା। ଆଉ ପରମେଶ୍ୱରଙ୍କର ହସ୍ତ ଇସ୍ରାଏଲ ଲୋକମାନଙ୍କୁ ସୁରକ୍ଷା ପ୍ରଦାନ କରିଥିଲା। ଭାଇ ଭଉଣୀମାନେ, ପରମେଶ୍ୱରଙ୍କର ହସ୍ତ ଆଉ ଆମମାନଙ୍କୁ ଉଦ୍ଧାର କରେ, ଆମମାନଙ୍କୁ ପରିଚାଳିତ କରେ ଏବଂ ଆମମାନଙ୍କୁ ଆଉ ସୁରକ୍ଷା ପ୍ରଦାନ କରେ। ଏବଂ ପରମେଶ୍ୱରଙ୍କର ହସ୍ତ ଆଜି ଆମମାନଙ୍କ ଜୀବନର ପ୍ରତିଟି ପ୍ରୟୋଜନ ଏବଂ ଆବଶ୍ୟକତା ଯୋଗେଇଥାଏ। ଆଜି ଆମମାନେ ପ୍ରଭୁଙ୍କର ହସ୍ତ ବିଷୟରେ ଆମ ଜୀବନ ନିମନ୍ତେ ପ୍ରାୟ ତିନୋଟି ବିଷୟ ଆଜି ଆମେ ଦେଖିବା ଯେ ପରମେଶ୍ୱରଙ୍କ ହସ୍ତ ଆଜି ଆମମାନଙ୍କ ଉପରେ ଅଛି। ଯେପରି ଗୀତ ରଚକ ଏ କଥା କହୁଛନ୍ତି, "ତୁମର ହସ୍ତ ମୋତେ ଚଳାଇବ।" ଆମେ ଯଦି ସେଇ ପ୍ରଭୁଙ୍କର ବାକ୍ୟ ଯଦି ଦେଖିବା, ଲେଖା ଅଛି, "ଯେବେ ମୁଁ ସ୍ୱର୍ଗକୁ ଆରୋହଣ କରେ, ତେବେ ତୁମ୍ଭେ ସେଠାରେ। ଯେବେ ମୁଁ ପାତାଳରେ ବିଞ୍ଚଣା କରେ, ତେବେ ଦେଖ, ତୁମ୍ଭେ ସେଠାରେ। ଯେବେ ମୁଁ ଅରୁଣର ପକ୍ଷ ଧରେ ଓ ସମୁଦ୍ରର ପ୍ରାନ୍ତ ସୀମାରେ ବାସ କରେ, ସେଠାରେ ହିଁ ତୁମର ହସ୍ତ ମୋତେ ଚଳାଇବ ଓ ତୁମର ଦକ୍ଷିଣ ହସ୍ତ ମୋତେ ଧରିବ।" ପ୍ରଭୁଙ୍କର ବାକ୍ୟରେ ଆମେ କଥା ଦେଖୁ ଯେ ପରମେଶ୍ୱରଙ୍କର ହସ୍ତ ଆଜି ବିଶ୍ୱାସ ନିମନ୍ତେ ଆଉ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆମ ଜୀବନ ଆମେ ଦେଖିବା ଯେ ପରମେଶ୍ୱରଙ୍କ ହସ୍ତ ଆମ ପାଇଁ କ'ଣ କରୁଛି। ଆଜି ଆମେ ତିନୋଟି କଥା ଦେଖିବା ଯେ ପରମେଶ୍ୱରଙ୍କର ହସ୍ତ ଆମମାନଙ୍କୁ ସ୍ପର୍ଶ କରିଅଛି, କରୁଅଛି। ପରମେଶ୍ୱରଙ୍କର ହସ୍ତ, God's hand is touching us. ଈଶ୍ୱରଙ୍କର ହସ୍ତ ଆମମାନଙ୍କୁ ସ୍ପର୍ଶ କରୁଅଛି। ଜଣେ ଇଂରାଜୀ ସଙ୍ଗୀତକାର, ଜଣେ ଗୀତିକାର, ତାଙ୍କ ନାଁ ୱିଲିୟମ ବିଲ୍, ସେଇ କଥା ତାଙ୍କର ଗୋଟେ ଗୀତ ଲେଖିଥିଲେ, "He touched me, oh, He touched me, and oh, the joy that flooded my soul. Something happened and now I know He touched me and made me whole." ସେ ଗୀତରେ କଥା କହିଲେ, ସେ ମୋତେ ସ୍ପର୍ଶ କରିଅଛନ୍ତି, ସେ ମୋତେ ସ୍ପର୍ଶ କରିଅଛନ୍ତି ଓ ମୋର ହୃଦୟରେ, ମୋର ଆତ୍ମାରେ ମୁଁ ସେ ଆନନ୍ଦର ବନ୍ୟାକୁ ମୁଁ ଦେଖିବାକୁ ପାରୁଛି। ମୋ ଜୀବନରେ କିଛି ଘଟଣା ଘଟିଛି ଯେ ମୁଁ ଜାଣିପାରିଛି ସେ ମୋତେ ସ୍ପର୍ଶ କରିଛନ୍ତି ଏବଂ ମୋତେ ସେ ସମ୍ପୂର୍ଣ୍ଣ ସୁସ୍ଥତା ପ୍ରଦାନ କରିଅଛନ୍ତି। ଭାଇ ଭଉଣୀମାନେ, ପରମେଶ୍ୱରଙ୍କର ସ୍ପର୍ଶରେ ସୁସ୍ଥତା ଅଛି। ପରମେଶ୍ୱରଙ୍କର ସ୍ପର୍ଶରେ ଆମମାନଙ୍କର ଜୀବନ ପାଇଁ ଆଉ ସୁସ୍ଥତା କେବଳ ଅଛି ତାହା ନୁହେଁ, ଆମମାନଙ୍କ ଜୀବନରେ ସମସ୍ତ ମଙ୍ଗଳ ରହିଛି। ଆଜି ତାଙ୍କର ସ୍ପର୍ଶ, ତାଙ୍କର ହାତର ଛୁଆଁ ମୋତେ କ'ଣ କରେ ନା ମୋତେ ମୋର ନିଜ ଅବସ୍ଥାକୁ ଜାଣିବା ପାଇଁ ସାହାଯ୍ୟ କରେ। He convicts with the touch of His hand. ତାଙ୍କର ସେ ସ୍ପର୍ଶ ଦ୍ୱାରା ସେ ମୋତେ ଜାଣିବା ପାଇଁ ସାହାଯ୍ୟ କରନ୍ତି, ମୋତେ ହୃଦବୋଧ ଦିଅନ୍ତି। ଆମେ ଯଦି ପୁରାତନ ନିୟମର ଦାନିଏଲ ପୁସ୍ତକ ତାର 5 ଅଧ୍ୟାୟ 5 ଏବଂ 6 ପଦ ଦେଖିବା, ଆଉ ସେ ସ୍ଥାନରେ ଆମେ ଏ କଥା ଦେଖୁ, ହଠାତ୍ ଏକ ମନୁଷ୍ୟର ହସ୍ତ ପରି ଏକ ହସ୍ତ ଦେଖାଗଲା ଏବଂ ତାହା ରାଜପ୍ରସାଦର କାନ୍ଥରେ ଲେଖିବାକୁ ଆରମ୍ଭ କଲା।
ଆଉ ରାଜା ଯେତେବେଳେ ସେ ଲେଖା ଦେଖିଲେ, ଆଉ ତାଙ୍କର ମୁହଁ ବିବର୍ଣ୍ଣ ହୋଇପଡ଼ିଲା ଏବଂ ତାଙ୍କର ଭାବନା ତାଙ୍କୁ ଉଦ୍ବିଗ୍ନ କଲା। ଏବଂ ଲେଖା ଅଛି, ତାଙ୍କର କଟି ଦେଶର ସନ୍ଧି ସବୁ ହୁଗୁଳା ହୋଇଗଲା ଏବଂ ତାଙ୍କର ଆଣ୍ଠୁରେ ଆଣ୍ଠୁ ବାଜିଲା। ଅର୍ଥାତ୍ ସେ ଥର ହେଲେ, ତାଙ୍କର ଆଣ୍ଠୁରେ ଆଣ୍ଠୁ ବାଜିଲା, ସେ ଭୟଗ୍ରସ୍ତ ହେଲେ। ଭାଇ ଭଉଣୀମାନେ, ପରମେଶ୍ୱର ସେ ରାଜାଙ୍କୁ କନଭିକ୍ଟ କରିବା ପାଇଁ ଛୁଇଁ ନଥିଲେ, କିନ୍ତୁ କେବଳ କାନ୍ଥରେ ଲେଖିଥିଲେ, ତାଙ୍କୁ ସ୍ପର୍ଶ କରିନଥିଲେ। ମାତ୍ର ତାଙ୍କର କାନ୍ଥରେ ଆଉ ସେଇ ଅଙ୍ଗୁଳି ଦ୍ୱାରା ଯେତେବେଳେ ଲେଖୁଛନ୍ତି, ଆଉ ଆମେ ଦେଖୁ ଯେ ରାଜା ଭୟଭୀତ ହେଉଛନ୍ତି। ପରମେଶ୍ୱରଙ୍କର ବାକ୍ୟ, ପରମେଶ୍ୱରଙ୍କର ସ୍ପର୍ଶ ଯେତେବେଳେ ଆମମାନଙ୍କର ହୃଦୟକୁ ସ୍ପର୍ଶ କରେ, ସେତେବେଳେ ତା ଆମମାନଙ୍କୁ କ'ଣ କରେ? ଆମମାନଙ୍କର ଅବସ୍ଥାକୁ ଜାଣିବା ପାଇଁ ଦେଇଥାଏ। ଭାଇ ଭଉଣୀମାନେ, ଯେତେବେଳେ ଆମମାନଙ୍କର ହୃଦୟକୁ ପ୍ରଭୁଙ୍କ ନିକଟରେ ଉନ୍ମୁକ୍ତ ଆମମାନେ କରିଥାଉ, ତାଙ୍କର ହାତର ସ୍ପର୍ଶ ଆମମାନଙ୍କୁ କ'ଣ କରେ? ଆହ୍ୱାନ ଦିଏ। It calls us. ତାଙ୍କର ସେଇ ସ୍ପର୍ଶ ଆମମାନଙ୍କୁ ଆହ୍ୱାନ ଦିଏ। ପରମେଶ୍ୱର ତାଙ୍କର ଯେଉଁ ଲୋକମାନଙ୍କୁ ଆହ୍ୱାନ କଲେ, ସେମାନଙ୍କୁ ସ୍ପର୍ଶ କଲେ। ଆଉ ପରମେଶ୍ୱରଙ୍କର ଆହ୍ୱାନରେ, କଲିଂରେ ଦୁଇଟି ବିଷୟ ଆମେ ଦେଖୁ। ଗୋଟେ କଥା ଦେଖୁ, ଈଶ୍ୱର ଯେତେବେଳେ ଆହ୍ୱାନ କରନ୍ତି, ପରିତ୍ରାଣ ନିମନ୍ତେ ଆହ୍ୱାନ କରନ୍ତି, ଫର୍ ସାଲଭେସନ୍। ଏବଂ ଦ୍ୱିତୀୟରେ ଆମେ ଦେଖୁ ଯେ ସେ ସେବା କାର୍ଯ୍ୟର ନିମନ୍ତେ ଆହ୍ୱାନ କରନ୍ତି। ଯଦି ଆପଣ ପ୍ରେରିତ ତାର 11 ଅଧ୍ୟାୟ 21 ପଦ ଦେଖିବେ, ଲେଖା ଅଛି, ଆଉ ସେମାନଙ୍କ ସହିତ ପ୍ରଭୁଙ୍କର ହସ୍ତ ଥିଲା, ପୁଣି ଅନେକ ଅନେକ ଲୋକ ବିଶ୍ୱାସ କରି ପ୍ରଭୁଙ୍କ ପ୍ରତି ଫେରିଲେ। ପ୍ରଭୁଙ୍କ ପାଖରେ କଥା ଦେଖୁ, ସେମାନଙ୍କ ସହିତ ପ୍ରଭୁଙ୍କର ହସ୍ତ ଥିଲା। ଆଜି ଆମ ସହିତ ପ୍ରଭୁଙ୍କର ହସ୍ତ ଅଛି। ବିଶ୍ୱାସୀ ବିଶ୍ୱାସିନୀ ଭାବରେ ଆମେ ଗୋଟିଏ ବିଷୟରେ ନିଶ୍ଚିତ ହେଇପାରିବା ଯେ ପ୍ରଭୁଙ୍କର ହସ୍ତ ଆମ ସହିତ ଅଛି। ଏବଂ ଦ୍ୱିତୀୟ କଥା ଯାହା ଆମେ ଦେଖୁଛୁ, ଈଶ୍ୱର ତାଙ୍କର ସେବା କାର୍ଯ୍ୟ ନିମନ୍ତେ ସେ ଆହ୍ୱାନ କରନ୍ତି। ଯଦି ଆପଣ ଯିରିମିୟ ତାର 1 ଅଧ୍ୟାୟ 9 ପଦ ପଢ଼ିବେ, ସେ ଲେଖା ଅଛି, ସେତେବେଳେ ସଦାପ୍ରଭୁ ଆପଣା ହସ୍ତ ବଢ଼ାଇ ମୋର ମୁଖ ସ୍ପର୍ଶ କଲେ, ଆଉ ସଦାପ୍ରଭୁ ମୋତେ କହିଲେ, ଦେଖ, ଆମ୍ଭେ ଆପଣା ବାକ୍ୟ ତୁମ ମୁଖରେ ଦେଲୁ। ପରମେଶ୍ୱର ଯେତେବେଳେ ଯିରିମିୟଙ୍କୁ ଡାକୁଛନ୍ତି ଆଉ ଡାକି କଥା କହୁଛନ୍ତି, ଯିରିମିୟ, ଆମ୍ଭେ ତୁମର ମୁଖକୁ ସ୍ପର୍ଶ କଲୁ। ସଦାପ୍ରଭୁ ଆପଣା ହସ୍ତ ବଢ଼ାଇ ମୋର ମୁଖକୁ ସ୍ପର୍ଶ କଲେ। ଭାଇ ଭଉଣୀମାନେ, ଆଜି ପ୍ରଭୁ ଆମମାନଙ୍କର ହୃଦୟକୁ, ଆମମାନଙ୍କର ମୁଖକୁ, ଆମମାନଙ୍କର ଜୀବନର ସମସ୍ତ କ୍ଷେତ୍ରକୁ ସ୍ପର୍ଶ କରିବାର ଆବଶ୍ୟକତା ଅଛି, ଯେପରି ଆମେ ଯୋଗ୍ୟ ଭାବରେ ପରମେଶ୍ୱରଙ୍କର ସେବା କରିବାକୁ ପାରିବା, ଯେପରି ଆମମାନଙ୍କର ସେବା ପ୍ରଭୁଙ୍କ ନିକଟରେ ଗ୍ରାହ୍ୟ ହେବ। ଯେପର୍ଯ୍ୟନ୍ତ ପ୍ରଭୁ ଆମମାନଙ୍କୁ ସ୍ପର୍ଶ କରିନାହାନ୍ତି, ଯେପର୍ଯ୍ୟନ୍ତ ପ୍ରଭୁ ଆମମାନଙ୍କ ଜୀବନକୁ ସ୍ପର୍ଶ କରିନାହାନ୍ତି, ଆମମାନଙ୍କର ମୁଖକୁ ସ୍ପର୍ଶ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଯୋଗ୍ୟ ସେବା କରିପାରିବା ନାହିଁ। ଯିଶାଇୟ ଯେତେବେଳେ ଦର୍ଶନ ପାଇଲେ, ଆଉ ଦର୍ଶନ ପାଇଲା ପରେ ଆମେ ଦେଖୁ, ଆଉ ସେ ପ୍ରଭୁଙ୍କ ନିକଟରେ ଏ କଥା କହୁଛନ୍ତି, ହାୟ ହାୟ, ମୁଁ ନଷ୍ଟ ହେଲି, ମୁଁ ବିନଷ୍ଟ ହେଲି, କାରଣ ମୁଁ ଅଶୁଚି ଓଷ୍ଠାଧର ବିଶିଷ୍ଟ ମନୁଷ୍ୟ ଏବଂ ଅଶୁଚି ଓଷ୍ଠାଧର ଗୋଷ୍ଠୀ ମଧ୍ୟରେ ମୁଁ ବାସ କରୁଛି। ଆଉ ସେଇ ସମୟରେ ପ୍ରଭୁଙ୍କର ଜଣେ ଦୂତ ସେ ଜ୍ୱଳନ୍ତ ଅଙ୍ଗାର ନେଲେ ଆଉ ଚିମୁଟା ଦ୍ୱାରା ନେଲେ ଏବଂ ତାଙ୍କର ମୁଖକୁ ସ୍ପର୍ଶ କଲେ। ଭାଇ ଭଉଣୀମାନେ, ପ୍ରଭୁଙ୍କର ସ୍ପର୍ଶ ଆମମାନଙ୍କ ଜୀବନରେ ନିତାନ୍ତ ଆବଶ୍ୟକ। ଯେତେବେଳେ ପ୍ରଭୁ ଆମମାନଙ୍କୁ ସ୍ପର୍ଶ କରନ୍ତି, ଆଉ ସେ ଆମମାନଙ୍କୁ ଶୁଚି କରନ୍ତି। ପ୍ରଭୁ ଯେତେବେଳେ ଆମକୁ ସ୍ପର୍ଶ କରନ୍ତି, ସେ ଆମମାନଙ୍କୁ ଆହ୍ୱାନ କରନ୍ତି। ପରମେଶ୍ୱରଙ୍କ ବାକ୍ୟ ତାଙ୍କ ମୁଖରେ ଦିଆଗଲା। ଆମେ ଦେଖୁ, ପରମେଶ୍ୱରଙ୍କ ସ୍ପର୍ଶରେ ସାନ୍ତ୍ୱନା ଅଛି। ଆପଣ ଯଦି ପ୍ରକାଶିତ ପୁସ୍ତକ ତାର 1 ଅଧ୍ୟାୟ 17 27 ପଦ ଦେଖିବେ, ସେ ଲେଖା ଅଛି, ତାଙ୍କୁ ଦେଖି ମୁଁ ମୃତ ପରି ତାହାଙ୍କ ପାଦ ତଳେ ପଡ଼ିଗଲି। ସେଥିରେ ସେ ମୋ ଉପରେ ଆପଣା ଦକ୍ଷିଣ ହସ୍ତ ଥୋଇ କହିଲେ, ଭୟ କର ନାହିଁ, ଆମ୍ଭେ ପ୍ରଥମ ଓ ଶେଷ, ପୁଣି ସ୍ୱୟଂଜୀବୀ। ପ୍ରଭୁଙ୍କ ବାକ୍ୟରେ ଆମେ କଥା ଦେଖୁଛୁ ଯେ ପରମେଶ୍ୱରଙ୍କ ବାକ୍ୟରେ କଥା ଲେଖା ଅଛି ଯେ ତୁମେ ଭୟ କର ନାହିଁ, ଆମ୍ଭେ ପ୍ରଥମ ଶେଷ, ପୁଣି ସ୍ୱୟଂଜୀବୀ। ପ୍ରଭୁଙ୍କର ହସ୍ତ ଆମମାନଙ୍କ ଉପରେ ଅଛି। ଭାଇ ଭଉଣୀମାନେ, ଯେତେବେଳେ ଆମେ ପ୍ରଭୁଙ୍କର ହସ୍ତରେ ପଡ଼ୁ, ଆଉ ପ୍ରଭୁଙ୍କର ହସ୍ତରେ ପଡ଼ିବା ଅତି ଭୟଙ୍କର ବିଷୟ, କିନ୍ତୁ ପ୍ରଭୁଙ୍କ ହସ୍ତରେ ଆମ ପାଇଁ ସୁରକ୍ଷା ରହିଛି, ପ୍ରଭୁଙ୍କ ହସ୍ତରେ ଆମ ପାଇଁ ସାନ୍ତ୍ୱନା ରହିଛି, ପ୍ରଭୁଙ୍କ ହସ୍ତରେ ଆମ ପାଇଁ ଆଉ ଆଶ୍ଚର୍ଯ୍ୟ ବିଷୟ ରହିଛି, କାରଣ ପ୍ରଭୁ ତାଙ୍କର ହସ୍ତରେ ଆମମାନଙ୍କୁ ସ୍ପର୍ଶ କରନ୍ତି। ପ୍ରଭୁଙ୍କ ହସ୍ତରେ ସୁସ୍ଥତା ଅଛି। ଦ୍ୱିତୀୟ କଥା ଯାହା ମୁଁ ଆପଣମାନଙ୍କ ନିକଟରେ ରଖିବାକୁ ଚାହୁଁଛି ଯେ ଈଶ୍ୱରଙ୍କର ହସ୍ତ ମୋତେ ପରିଚାଳିତ କରୁଛି। God's hand is leading me. Israel ଲୋକମାନଙ୍କୁ ପ୍ରଭୁ ତାଙ୍କର ବଳବାନ ହସ୍ତ ଦ୍ୱାରା, ସେ ବଳିଷ୍ଠ ହସ୍ତ ଦ୍ୱାରା ସେ ସେମାନଙ୍କୁ ସେ ପ୍ରାନ୍ତର ମଧ୍ୟରେ କଢ଼େଇ ନେଲେ, ପ୍ରାନ୍ତର ମଧ୍ୟରେ ସେମାନଙ୍କୁ ଲିଡ଼ିଂ କଲେ। ଆଉ ଆମେ ଦେଖୁ, ଗୀତ ସଂହିତା 23 ଗୀତର 3 ପଦରେ ଦେଖୁ, ଜଣେ ଉତ୍ତମ ମେଷ ପାଳକ ସେ କ'ଣ କରନ୍ତି? ଆପଣା ମେଷମାନଙ୍କୁ ଧର୍ମ ପଥରେ କଢ଼େଇ ନିଅନ୍ତି। ଧର୍ମ ପଥରେ He leads me, ସେ ମୋତେ ଧାର୍ମିକତାର ପଥରେ ସେ କଢ଼େଇ ନିଅନ୍ତି। ଆଉ ନୂତନ ନିୟମରେ ଆମେ ପାଠ କରୁ ଯେ ଯୀଶୁଖ୍ରୀଷ୍ଟ ହେଉଛନ୍ତି ଆମମାନଙ୍କର ଉତ୍ତମ ମେଷପାଳକ। ଯୀଶୁଖ୍ରୀଷ୍ଟ ହେଉଛନ୍ତି ଆମମାନଙ୍କର ଉତ୍ତମ ମେଷପାଳକ, ଯେ ଆପଣା ପାଞ୍ଚଣ ଏବଂ ବାଡ଼ିରେ ସେ କେବଳ ଆମମାନଙ୍କୁ ପିଟନ୍ତି ତାହା ନୁହେଁ, ଶାସ୍ତି ଦିଅନ୍ତି ତାହା ନୁହେଁ, ମାତ୍ର ସେମାନଙ୍କୁ କଢ଼େଇ ନିଅନ୍ତି। ଭାଇ ଭଉଣୀମାନେ, ଈଶ୍ୱରଙ୍କର ହସ୍ତ ଆମ ଉପରେ ଅଛି, ଈଶ୍ୱରଙ୍କର ଦୃଷ୍ଟି ଆମ ଉପରେ ଅଛି। ଈଶ୍ୱରଙ୍କ ଚକ୍ଷୁ ସଦାସର୍ବଦା ଜଣେ ଉତ୍ତମ ମେଷ ପାଳକ ଭାବରେ ସେମାନଙ୍କୁ ଦେଖନ୍ତି, ଆମମାନଙ୍କୁ କଢ଼େଇ ନିଅନ୍ତି। ଅନେକ ବିପଦ ଗୁଡ଼ିକରୁ ଆମମାନଙ୍କୁ ରକ୍ଷା ପାଇବାକୁ ହେବ। ଏ ଜଗତର ଅନେକ ବିପଦ ରହିଛି, ଅନେକ ଡେଞ୍ଜର ସବୁ ରହିଛି, ଯେଉଁଥିରୁ ଆମମାନଙ୍କୁ we need to overcome. ଏଇ ଜଗତରେ ଜଣେ ବ୍ୟକ୍ତି ହୁଏତ ଅନେକ ବ୍ୟକ୍ତିଙ୍କର ଲିଡ଼ିଂ ହ୍ୟାଣ୍ଡସକୁ ଫଲୋ କରିପାରେ। ଅନେକ ଲୋକମାନେ ଲୋକମାନଙ୍କୁ ଲିଡ୍ କରନ୍ତି, ସେମାନେ ଅନେକ ଲୋକମାନେ ବିଭିନ୍ନ ଲୋକମାନଙ୍କୁ ଫଲୋ କରନ୍ତି। ଜଗତର ଅନେକ ହସ୍ତ ଅଛି, ଯାହାକି ଆମମାନଙ୍କୁ ପରମେଶ୍ୱରଙ୍କ ଠାରୁ ଦୂରକୁ ନେଇଯିବା ନିମନ୍ତେ ସଦାସର୍ବଦା ଚେଷ୍ଟା କରିଥାଏ। ଅନେକ ହସ୍ତ ରହିଛି, ଯେଉଁ ହସ୍ତ ଗୁଡ଼ିକ ଆମମାନଙ୍କୁ ପରମେଶ୍ୱରଙ୍କ ଠାରୁ ବିଚ୍ଛିନ୍ନ କରିବା ପାଇଁ, ପରମେଶ୍ୱରଙ୍କ ସହଭାଗିତାରୁ ବିଚ୍ଛିନ୍ନ କରିବା ପାଇଁ, ପରମେଶ୍ୱରଙ୍କ ସେବା କାର୍ଯ୍ୟରୁ ବିଚ୍ଛିନ୍ନ କରିବା ପାଇଁ ଆମମାନଙ୍କୁ ଅନେକ ହସ୍ତ ଚେଷ୍ଟା କରିଥାଏ। ଆମମାନଙ୍କୁ ପରମେଶ୍ୱରଙ୍କ ଅଲଗା କରିବା ପାଇଁ ଚେଷ୍ଟା କରିଥାଏ। କାରଣ ଈଶ୍ୱରଙ୍କ ବାକ୍ୟରେ ଆମେ ଦେଖୁ, ହିତୋପଦେଶ ତାର 14 ଅଧ୍ୟାୟ 12 ପଦରେ ଲେଖାଯାଏ ଯେ ମନୁଷ୍ୟର ଦୃଷ୍ଟିରେ କୌଣସି କୌଣସି ପଥ ସରଳ ଦେଖାଯାଏ, ମାତ୍ର ତାର ଶେଷରେ ମୃତ୍ୟୁର ପଥ ଥାଏ। ପରମେଶ୍ୱରଙ୍କ ବାକ୍ୟରେ କଥା ଦେଖୁଛୁ ଯେ ମନୁଷ୍ୟ ଦୃଷ୍ଟିରେ କୌଣସି କୌଣସି ପଥ ସରଳ ଦେଖାଯାଏ, ମାତ୍ର ତାର ଶେଷରେ ମୃତ୍ୟୁର ପଥ ଥାଏ। ଭାଇ ଭଉଣୀମାନେ, ଏ ଜଗତର ଅନେକ ପଥ ରହିଛି, ଅନେକ ପଥ ଯାହାକି ଆମମାନଙ୍କୁ ପରମେଶ୍ୱରଙ୍କ ଠାରୁ ବିଚ୍ୟୁତ କରିଥାଏ, ସେ ମୃତ୍ୟୁର ରାସ୍ତା ଆଡ଼କୁ ଆମମାନଙ୍କୁ କଢ଼େଇ ନେଇଥାଏ। କିନ୍ତୁ ପରମେଶ୍ୱର କେବଳ ଗୋଟିଏ ମାତ୍ର ପଥ, ତା ହେଉଛି ପ୍ରଭୁ ଖ୍ରୀଷ୍ଟ। ସେ କହୁଛନ୍ତି, "ମୁଁ ପଥ, ସତ୍ୟ ଓ ଜୀବନ।" ଆଉ ସେ ତାଙ୍କର ହସ୍ତ ଆମମାନଙ୍କୁ ଅନନ୍ତ ଜୀବନ ଆଡ଼କୁ କଢ଼େଇ ନେଇଥାଏ। ପରମେଶ୍ୱରଙ୍କର ସେ ହସ୍ତ ଆମମାନଙ୍କୁ ଅନନ୍ତ ଜୀବନ ଆଡ଼କୁ କଢ଼େଇ ନେଇଥାଏ। ଆଉ ପରମେଶ୍ୱରଙ୍କର ସେ ବଳିଷ୍ଠ ହସ୍ତରେ ସେ ଆମମାନଙ୍କୁ କଢ଼େଇ ନିଅନ୍ତି। ସେଥିପାଇଁ ଆମମାନେ ଯଦି ଯିଶାଇୟ ତାର 8 ଅଧ୍ୟାୟ 11 ପଦ ଦେଖିବା, ସେ ଲେଖା ଅଛି, କାରଣ ସଦାପ୍ରଭୁ ପ୍ରବଳ ହସ୍ତ ଧରି ମୋତେ କହିଲେ ଓ ମୁଁ ଯେପରି ଏ ଲୋକମାନଙ୍କ ପଥରେ ଗମନ ନ କରିବି, ଏଥିପାଇଁ ମୋତେ ଆଦେଶ ଦେଇ କହିଲେ। ପ୍ରଭୁଙ୍କ ବାକ୍ୟରେ ଆମେ ଏ କଥା ଦେଖୁ, ପରମେଶ୍ୱର ତାଙ୍କୁ କହୁଛନ୍ତି ଯେ ସଦାପ୍ରଭୁଙ୍କର ପ୍ରବଳ ହସ୍ତ। ମୁଁ ଇଂରାଜୀ ବାଇବଲରେ ଦେଖୁଥିଲି, ଦ ଷ୍ଟ୍ରଙ୍ଗ ହ୍ୟାଣ୍ଡ। ପରମେଶ୍ୱରଙ୍କର ହସ୍ତ, ସୁଦୃଢ଼ ହସ୍ତ, ବଳିଷ୍ଠ ହସ୍ତ। ଆଉ ସେ ବଳିଷ୍ଠ ହସ୍ତରେ, ଭାଇ ଭଉଣୀମାନେ, ମୁଁ ଆଜି ଆପଣମାନଙ୍କ କଥା କହିବା ପାଇଁ ଚାହେଁ, ସେ ଆପଣଙ୍କୁ ଧରି ରଖିଛନ୍ତି। ଏ ଭୟଙ୍କର ପରିସ୍ଥିତିରେ, ଏ ଭୟଙ୍କର ଭୟଭୀତ ହେବା ସମୟରେ, ଯେତେବେଳେ ଚାରିଆଡ଼େ ମୃତ୍ୟୁର ଭୟ ଲୋକମାନଙ୍କୁ ଗ୍ରାସ କରୁଛି, ଏ କରୋନା ଭାଇରସର ଭୟ ଗ୍ରାସ କରିଛି, ସେଇ ସମୟରେ ମୁଁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ, ପ୍ରଭୁଙ୍କର ବାକ୍ୟରେ ପ୍ରଭୁଙ୍କର ଦାସ ଭାବରେ କଥା କହିବା ପାଇଁ ଚାହେଁ ଯେ ପରମେଶ୍ୱରଙ୍କର ହସ୍ତ ଆପଣଙ୍କୁ ଧରି ରଖିଛି, ପରମେଶ୍ୱରଙ୍କର ହସ୍ତ ଆପଣଙ୍କୁ ତୋଳି ଧରିଛି। ସେଥିପାଇଁ ଏ ଜଗତରେ ଯେ ଯେଉଁ ସମସ୍ତ ହସ୍ତ ଗୁଡ଼ିକ ଆପଣଙ୍କୁ ପ୍ରଭୁଙ୍କ ଠାରୁ ଦୂର କରିବା ପାଇଁ ଚେଷ୍ଟା କରୁଛି, ସେଥିପାଇଁ ଭୟଭୀତ ହୁଅନ୍ତୁ ନାହିଁ। କେବଳ ପ୍ରଭୁଙ୍କର ହସ୍ତକୁ ଅନାନ୍ତୁ। ପ୍ରଭୁଙ୍କର ହସ୍ତକୁ ଯେଉଁମାନେ ଅନାନ୍ତି, ସେମାନେ କେବେ ହେଲେ ଆଉ ସେମାନେ ନିରାଶ ହେବେ ନାହିଁ। ପ୍ରଭୁଙ୍କର ହସ୍ତ ସେମାନଙ୍କ ଉପରେ ରହିଛି। ଯେପରି ଏ ପ୍ରଭୁଙ୍କର ଲୋକ not to follow the ways of people, ଲୋକମାନଙ୍କର ମାର୍ଗକୁ ଯେପରି ଏ ପ୍ରଭୁଙ୍କର ଲୋକ ଅନ୍ୱେଷଣ କରିବେ ନାହିଁ, ଫଲୋ କରିବେ ନାହିଁ, ଅନୁକରଣ କରିବେ ନାହିଁ। ଭାଇ ଭଉଣୀମାନେ, ଆମେ ଭିନ୍ନ ଅଟୁ। ପ୍ରଭୁ ଆମମାନଙ୍କୁ ଭିନ୍ନ କଲେ। ଯେତେବେଳେ ସେ ଆମମାନଙ୍କୁ ପରିତ୍ରାଣ ଦେଲେ, ସେ ଜଗତରୁ ଆମମାନଙ୍କୁ ପୃଥକ କଲେ। We are separated people, we are sanctified people, we are holy people. ପରମେଶ୍ୱର ଆମମାନଙ୍କୁ ସେ ପୃଥକ କରିଛନ୍ତି। ଆଉ ଯେପରି ଆମମାନେ ପରମେଶ୍ୱରଙ୍କର ଯୋଗ୍ୟ ଆଚରଣ କରିବ, ସେଥିପାଇଁ ପ୍ରଭୁ ଆଜି ଚାହାନ୍ତି ଆମେ ଯେପରି ସମସ୍ତ ପରୀକ୍ଷା ପ୍ରଲୋଭନ ଉପରେ ଆମେ ବିଜୟ ଲାଭ କରିବୁ, କାରଣ ପ୍ରଭୁଙ୍କର ହସ୍ତ ଆମ ସାଙ୍ଗରେ ଅଛି। ଭାଇ ଭଉଣୀମାନେ, ପରମେଶ୍ୱରଙ୍କର ହସ୍ତ ଆମ ସାଙ୍ଗରେ ଅଛି। ଜୋସେଫ ଏବଂ ପ୍ରଭୁଙ୍କର ଅନ୍ୟାନ୍ୟ ଦାସମାନେ, ସେମାନେ ସେମାନଙ୍କର ଜୀବନରେ ବିଜୟ ଲାଭ କରିଥିଲେ, ପାପ ପ୍ରଲୋଭନ ଉପରେ ବିଜୟ ଲାଭ କରିଥିଲେ, ଏଥିପାଇଁ ଯେ ପ୍ରଭୁଙ୍କର ହସ୍ତ ସେମାନଙ୍କ ସଙ୍ଗରେ ଥିଲା। ଆଉ ସେମାନେ ସେମାନଙ୍କ ଜୀବନରେ ସମୃଦ୍ଧି ଲାଭ କରିଥିଲେ, ସେମାନଙ୍କ ଜୀବନରେ ଆଶୀର୍ବାଦ ପାଇଥିଲେ, ଆଉ ସେମାନେ ଅନେକ ମହତ୍ କାର୍ଯ୍ୟ କରିଥିଲେ, କାରଣ ପରମେଶ୍ୱରଙ୍କର ହସ୍ତ ସେମାନଙ୍କ ସଙ୍ଗରେ ଥିଲା।
ଆଜି ଆମମାନଙ୍କୁ ଆଉ ଗୋଟେ ବିଷୟ ଦେଖିବାର ଆବଶ୍ୟକତା ଅଛି। ଈଶ୍ୱରଙ୍କର ସେ ଅଲୌକିକତାକୁ ନିରୀକ୍ଷଣ କରିବାର ଆବଶ୍ୟକତା ଅଛି। The divinity we are to observe. ଯେଉଁ ସେଇ ଅଲୌକିକ ଶକ୍ତି ତାଙ୍କର ଅଛି। ପରମେଶ୍ୱରଙ୍କ ହସ୍ତ କେଡ଼େ ପରାକ୍ରମୀଶାଳୀ ହସ୍ତ ଅଟେ। ଯିହୋଶୂୟ ତାର 4 ଅଧ୍ୟାୟ 24 ପଦ ଯଦି ଆପଣ ଦେଖିବେ, ସେଥିରେ ଲେଖା ଅଛି, ଏଥିର ଅଭିପ୍ରାୟ ଏଇ, ଯେପରି ପୃଥିବୀସ୍ଥ ସମୁଦାୟ ଲୋକ ସଦାପ୍ରଭୁଙ୍କର ହସ୍ତ ବଳବାନ ବୋଲି ଜାଣିପାରିବେ, ପୁଣି ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱରଙ୍କୁ ସର୍ବଦା ଭୟ କରିପାରିବେ। ସେ ସୂଫସାଗରକୁ ବିଭକ୍ତ କଲେ। ଯେତେବେଳେ ଇସ୍ରାଏଲ ଲୋକମାନେ ମିଶର ଆସୁଛନ୍ତି, ସେ ସୂଫସାଗରକୁ ବିଭକ୍ତ କଲେ ଏବଂ ସେ ଯର୍ଦ୍ଦନ ନଦୀର ଜଳକୁ ଶୁଷ୍କ କଲେ ଆଉ ଇସ୍ରାଏଲକୁ ପାର କରିବା ପାଇଁ। ଏଇଥିପାଇଁ ଯେ ସମସ୍ତେ ପୃଥିବୀସ୍ଥ ସମସ୍ତେ ଯେପରି ସଦାପ୍ରଭୁ ପରମେଶ୍ୱରଙ୍କର ସେ ବଳବାନ ହସ୍ତକୁ ଦେଖିବେ ଏବଂ ସେମାନେ ଭୟ କରିବେ। ତୃତୀୟରେ ଭାଇ ଭଉଣୀମାନେ, ତୃତୀୟ କଥା ମୁଁ ଆପଣମାନଙ୍କ ଏଇ ଶେଷ କରିବି, ତା ହେଲା ପରମେଶ୍ୱରଙ୍କର ହସ୍ତ ଆମମାନଙ୍କୁ କେବଳ ସ୍ପର୍ଶ କରିଅଛି ତାହା ନୁହେଁ, ପରମେଶ୍ୱରଙ୍କର ହସ୍ତ କେବଳ ଆମମାନଙ୍କୁ ପରିଚାଳିତ କରୁଛି ତାହା ନୁହେଁ, ମାତ୍ର ପରମେଶ୍ୱରଙ୍କର ହସ୍ତ ଆମମାନଙ୍କୁ ଧରି ରଖିଅଛି। God's hand is holding me. ଆଜି ଗୋଟେ ବଡ଼ ଆଶ୍ୱାସନା ହେଲା ଯେ ପରମେଶ୍ୱରଙ୍କର ହସ୍ତ ବିଶ୍ୱାସ ଭାବରେ ମୋତେ ଧରି ରଖିଛି। ଆଉ ପରମେଶ୍ୱର ଆମମାନଙ୍କୁ ତାଙ୍କର ହସ୍ତ ଦ୍ୱାରା ଧରି ରଖିଥିବାରୁ ଆମେ ସବଳ ହେବା। The Lord's hand strengthen us. ଈଶ୍ୱରଙ୍କର ସେଇ ହସ୍ତ ଆମମାନଙ୍କୁ କ'ଣ କରେ? ଆଉ ବଳ ଦିଏ। ମୋତେ ଗୋଟେ ପଦ ବାଇବଲରେ ବହୁତ ଭଲ ଲାଗେ। ମୁଁ ଯେତେବେଳେ 2005 ସାଲରେ ଯେତେବେଳେ ମୋତେ ଭୟଙ୍କର ଆଉ ସେଇ ଟାଇଫଏଡ଼ ରୋଗ ହେଇଥିଲା, ହସ୍ପିଟାଲରେ ଯେତେବେଳେ ମୁଁ ପଡ଼ିଥିଲି, ଆଉ ମୋର ମନେ ଅଛି, ସେବା ନର୍ସିଂ ହୋମ୍ କଟକରେ ଯେତେବେଳେ ମୁଁ ଚିକିତ୍ସିତ ହେଉଥିଲି, ଆଉ ଗୀତ ସଂହିତା 41 ଗୀତର 10 ପଦ ମୁଁ ଯେତେବେଳେ ବାଇବଲ ପଢ଼ିଲି, ଆଉ ମୁଁ ଏ କଥା ଦେଖିଲି, ଲେଖା ଅଛି, "ତୁମ୍ଭେ ଭୟ କର ନାହିଁ, କାରଣ ଆମ୍ଭେ ତୁମ ସଙ୍ଗରେ ଅଛୁ। ନିରାଶ ହୁଅ ନାହିଁ, କାରଣ ଆମ୍ଭେ ତୁମର ପରମେଶ୍ୱର। ଆମ୍ଭେ ତୁମକୁ ସବଳ କରିବା, ହଁ, ଆମ୍ଭେ ତୁମର ସାହାଯ୍ୟ କରିବା, ହଁ, ଆମ୍ଭେ ଆପଣା ଧର୍ମ ସ୍ୱରୂପ ଦକ୍ଷିଣ ହସ୍ତରେ ତୁମ୍ଭକୁ ଧରି ରଖିବା।" ପରମେଶ୍ୱରଙ୍କର ଦକ୍ଷିଣ ହସ୍ତ ଏକ ସବଳ ହସ୍ତ, ଆଉ ସେ ଆମମାନଙ୍କୁ ତାଙ୍କର ଦକ୍ଷିଣ ହସ୍ତରେ ଧରିଥିବାରୁ ଆଜି ଆମମାନେ ବଳବାନ ହେଇପାରିବା, ଆଜି ଆମମାନେ ଶକ୍ତିଯୁକ୍ତ ହେଇପାରିବା, କାରଣ ପରମେଶ୍ୱରଙ୍କ ହସ୍ତରୁ କେହି ଆମମାନଙ୍କୁ ଛଡ଼େଇ ନେଇପାରିବେ ନାହିଁ। ଆଉ ତାଙ୍କର ଦକ୍ଷିଣ ହସ୍ତରେ ସେମାନଙ୍କୁ ଧରି ରଖିଛନ୍ତି। ଭାଇ ଭଉଣୀମାନେ, ସେ ଆମମାନଙ୍କୁ ଧରି ରଖିଛନ୍ତି ଏବଂ ସେମାନଙ୍କୁ ଅତି ନିକଟରୁ ଧରି ରଖିଛନ୍ତି। ସେ ଆମମାନଙ୍କୁ ଜାଣନ୍ତି। ଆମେ ପରମେଶ୍ୱରଙ୍କର ହସ୍ତରେ ଆମେ ଯେହେତୁ ଧରାଯାଇଛୁ, ପରମେଶ୍ୱର ଯେହେତୁ ଆମମାନଙ୍କୁ ଧରି ରଖିଛନ୍ତି, ଆଉ ପରମେଶ୍ୱରଙ୍କ ହସ୍ତ ଆମମାନଙ୍କୁ ଧରି ରଖିଥିବାରୁ ଆଜି ଆମମାନେ ଗୀତ ଗାନ କରିପାରିବା। ଆମମାନଙ୍କର ଜୀବନ ଆନନ୍ଦପୂର୍ଣ୍ଣ ହେଇପାରିବ। ଆମେ ପରମେଶ୍ୱରଙ୍କର ସ୍ତୁତି ଗାନ କରିପାରିବା, କାରଣ ଗୀତ ସଂହିତା 63 ଗୀତର 7 ଏବଂ 8 ପଦ ଲେଖା ଅଛି, "କାରଣ ତୁମେ ମୋର ସହାୟ ହୋଇଅଛ, ଆଉ ତୁମ ପକ୍ଷର ଛାୟାରେ ମୁଁ ଉଲ୍ଲାସ କରିବି। ମୋର ପ୍ରାଣ ତୁମ ପଛେ ପଛେ ଲାଗିଥାଏ, ତୁମର ଦକ୍ଷିଣ ହସ୍ତ ମୋତେ ଧରି ରଖେ।" ମୁଁ ଉଲ୍ଲାସ କରିବି, ମୁଁ ପରମେଶ୍ୱରଙ୍କର ସ୍ତୁତି ଗାନ କରିବି, ମୁଁ ପ୍ରଶଂସା କରିବି, ମୁଁ ଆନନ୍ଦ କରିବି, ମୁଁ ଗୀତ ଗାନ କରିବି, କାରଣ ପରମେଶ୍ୱରଙ୍କର ହସ୍ତ ମୋତେ ଧରି ରଖିଅଛି। କେତେ ଜଣେ ଲୋକ ଗୀତ ଗାଏ? ଯେତେବେଳେ ସେ ଆନନ୍ଦିତ ହୃଦୟରେ ଥାଏ। ଭାଇ ଭଉଣୀମାନେ, ଯେଉଁମାନେ ପରମେଶ୍ୱରଙ୍କ ହସ୍ତରେ ଧରାଯାଇଛନ୍ତି, ସେମାନେ ଆନନ୍ଦିତ ବ୍ୟକ୍ତି ଅଟନ୍ତି। ଏବଂ ଆଉ ଗୋଟେ ଶେଷ କଥା କହି ମୁଁ ଶେଷ କରିବି। ପରମେଶ୍ୱରଙ୍କ ହସ୍ତ ଆମମାନଙ୍କୁ ଧରି ରଖିଥିବାରୁ ଆମେ ସୁରକ୍ଷିତ ଅଟୁ। ଯଦି ଆପଣ ଯୋହନ ତାର 10 ଅଧ୍ୟାୟ 27ରୁ ଯଦି ଆପଣ 29 ପଦ ପର୍ଯ୍ୟନ୍ତ ପଢ଼ିବେ, ସେଠି ଦେଖିବେ ଏ କଥା ଲେଖା ଅଛି, "ମୋ ମେଷ ସବୁ ମୋର ସ୍ୱର ଶୁଣନ୍ତି ଓ ମୁଁ ସେମାନଙ୍କୁ ଜାଣେ, ଆଉ ସେମାନେ ମୋର ପଛେ ପଛେ ଚାଲନ୍ତି। ପୁଣି ମୁଁ ସେମାନଙ୍କୁ ଅନନ୍ତ ଜୀବନ ଦିଏ, ଆଉ ସେମାନେ କଦାପି କେବେ ହିଁ ବିନଷ୍ଟ ହେବେ ନାହିଁ। ପୁଣି କେହି ମୋ ହସ୍ତରୁ ସେମାନଙ୍କୁ ହରଣ କରିବ ନାହିଁ। ମୋର ପିତା ମୋତେ ଯାହା ଦେଇଅଛନ୍ତି, ତାହା ସବୁଠାରୁ ବହୁମୂଲ୍ୟ, ଆଉ ପିତାଙ୍କ ହସ୍ତରୁ କେହି ତାହା ହରଣ କରିପାରେ ନାହିଁ।" ଆଜି ପ୍ରଭୁଙ୍କର ହସ୍ତ ଆମ ଉପରେ ଥିବାରୁ ଆମ ପାଇଁ ସୁରକ୍ଷା ରହିଛି। ପ୍ରଭୁଙ୍କ ହସ୍ତରୁ ଆମମାନଙ୍କୁ କେହି ହରଣ କରିପାରିବେ ନାହିଁ। ପୃଥିବୀର କୌଣସି ଶକ୍ତି ନାହିଁ ଯାହାକି ଆମମାନଙ୍କୁ ପରମେଶ୍ୱରଙ୍କ ଠାରୁ ହରଣ କରିପାରିବ। ସେଥିପାଇଁ ପାଉଲ ଅତି ଦୃଢ଼ତାର ସହିତ ଏକ ମୁକ୍ତ କଣ୍ଠରେ କହୁଛନ୍ତି, "ଖ୍ରୀଷ୍ଟଙ୍କ ପ୍ରେମରୁ କିଏ ମୋତେ ବିଚ୍ଛିନ୍ନ କରିପାରିବ? ଖ୍ରୀଷ୍ଟଙ୍କ ପ୍ରେମରୁ କିଏ ମୋତେ ଅଲଗା କରିପାରିବ? ଏ ଜଗତର ଜୀବନ, ଏ ଜଗତର କର୍ତ୍ତାପଣ, ଦୂତ କି ଜୀବନ, କର୍ତ୍ତାପଣ, କୌଣସି ବିଷୟ ନାହିଁ।
ଆପଣ ଯଦି ଦେଖିବେ, ଲେଖା ଅଛି, କୌଣସି ବିଷୟ ନାହିଁ ଯାହା ମୋତେ ଖ୍ରୀଷ୍ଟଙ୍କ ପ୍ରେମରୁ ବିଚ୍ଛିନ୍ନ କରିପାରିବ। ଭାଇ ଭଉଣୀମାନେ, ଆଜି ପ୍ରଭୁ ଆମମାନଙ୍କୁ ତାଙ୍କର ଦକ୍ଷିଣ ହସ୍ତରେ ଆଉ ସେ ଧରି ରଖିଛନ୍ତି। ସେଥିପାଇଁ ଆଜି ଆମମାନେ ସୁରକ୍ଷିତ ଅଟୁ। ତାଙ୍କର ହସ୍ତ, ତାଙ୍କର ଅଦୃଶ୍ୟ ହସ୍ତ ଆପଣଙ୍କ ସାଙ୍ଗରେ ଅଛି। ତାଙ୍କର ଅଦୃଶ୍ୟ ହସ୍ତ ଆପଣଙ୍କ ପରିବାର ଅଛି। ତାଙ୍କର ଅଦୃଶ୍ୟ ହସ୍ତ ଆପଣଙ୍କର ପ୍ରତିଟି ବିଷୟରେ ଅଛି। ଆଉ ଯଦି କୌଣସି ସମସ୍ୟା ମଧ୍ୟ ଦେଇ ଯଦି ଯାଉଥାନ୍ତି, କୌଣସି ଦୁଃଖ ମଧ୍ୟ ଦେଇ ଯାଉଛନ୍ତି, କୌଣସି ଚିନ୍ତା ମଧ୍ୟ ଦେଇ ଯଦି ଯାଉଥାନ୍ତି, ମନେ ରଖନ୍ତୁ, ପ୍ରଭୁଙ୍କର ହସ୍ତ ଆପଣଙ୍କ ସାଙ୍ଗରେ ଅଛି। ଆଉ ଯଦି ପ୍ରଭୁ ଆପଣଙ୍କ ସାଙ୍ଗରେ ଅଛନ୍ତି, ପ୍ରଭୁଙ୍କର ହସ୍ତ ଯଦି ଆପଣଙ୍କ ସାଙ୍ଗରେ ଅଛି, ଆପଣଙ୍କୁ ଜଗତର କୌଣସି ବିଷୟ ଟଳମଳ କରିପାରିବ ନାହିଁ। ସେଦିନ ଲୋକମାନେ ଆଉ ସେମାନେ ଯୀଶୁଙ୍କ ନିକଟକୁ ସେମାନଙ୍କର ପିଲାମାନଙ୍କୁ ଆଣିଲେ। ଆଉ ଯୀଶୁ ଯେପରି ସେ ପିଲାମାନଙ୍କୁ କ'ଣ କରିବେ? କୋଳରେ ନେବେ, ସେମାନଙ୍କ ଉପରେ ଆପଣ ହସ୍ତ ଥୋଇବେ ଏବଂ ସେମାନଙ୍କୁ ଆଶୀର୍ବାଦ କରିବେ। ଧନ୍ୟ ସେ ପିତାମାତା ଯେଉଁମାନେ ସେମାନଙ୍କ ପିଲାମାନଙ୍କୁ ପ୍ରଭୁଙ୍କ ନିକଟକୁ ଆଣନ୍ତି। ଆଉ ସେମାନେ ଚାହାନ୍ତି ପ୍ରଭୁ ତାଙ୍କର ପିଲାମାନଙ୍କୁ ଛୁଅନ୍ତୁ, ତାଙ୍କର ସେଇ କୋମଳ ହସ୍ତରେ ଆଉ ସେ ପିଲାମାନଙ୍କୁ ପ୍ରଭୁ ସ୍ପର୍ଶ କରନ୍ତୁ। ଜଗତର କୌଣସି ବିଷୟ ଆମମାନଙ୍କର ପିଲାମାନଙ୍କୁ ସ୍ପର୍ଶ କରିବା ପୂର୍ବରୁ, ଭାଇ ଭଉଣୀମାନେ, ଆଜି ଯଦି ଆମେ ସୁଯୋଗ ଦେବା ଯେ ଆମ ପିଲାମାନଙ୍କୁ ପ୍ରଭୁ ସ୍ପର୍ଶ କରନ୍ତୁ, ଆମମାନଙ୍କର ତ୍ରାଣକର୍ତ୍ତାଙ୍କର ସ୍ପର୍ଶ ଯଦି ସେମାନଙ୍କ ଜୀବନରେ ପାଇବେ, ପ୍ରଭୁଙ୍କର ହସ୍ତର ସେଇ ମହାପରାକ୍ରମକୁ ଯେତେବେଳେ ସେମାନେ ଅନୁଭବ କରିବେ, ଜଗତର କୌଣସି ପରିସ୍ଥିତିକୁ ସେମାନେ ଭୟ କରିବେ ନାହିଁ। ଜଗତର କୌଣସି ବିଷୟ ସେମାନଙ୍କୁ ଲଜ୍ଜିତ କରିପାରିବ ନାହିଁ। ସେଥିପାଇଁ ଆସନ୍ତୁ, ଆଜି ଏଇ ଭୟଙ୍କର ପରିସ୍ଥିତିର ସମୟରେ, ଏଇ ଦୁର୍ଦିନରେ ପ୍ରଭୁଙ୍କର ହସ୍ତ ଆମ ସାଙ୍ଗରେ ଅଛି। ସେଥିପାଇଁ ଆଜି ଆମମାନେ ଅଧିକ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା, ଅଧିକ ଆମମାନେ ପ୍ରାର୍ଥନାରେ ଜାଗ୍ରତ ହେବା, ଅଧିକ ଆମେ ପ୍ରାର୍ଥନାରେ ଲାଗି ରହିବା। ସେଥିପାଇଁ ପ୍ରଭୁ ଆଜି ଆହ୍ୱାନ ଦିଅନ୍ତି ଯେ ଆମେ ପ୍ରଭୁଙ୍କ ହସ୍ତରୁ ଖସି ଯାଇପାରିବା ନାହିଁ, ତାଙ୍କର ଉପସ୍ଥିତିରୁ ଆମେ କୁଆଡ଼େ ଯାଇପାରିବା ନାହିଁ। ତାଙ୍କର ଅଦୃଶ୍ୟ ହସ୍ତ ଆମ ସାଙ୍ଗରେ ଅଛି। ସେ ଆମମାନଙ୍କୁ ତାଙ୍କର ଅଦୃଶ୍ୟ ହସ୍ତରେ ଆକର୍ଷଣ କରିଛନ୍ତି ଆଉ ଆମମାନଙ୍କୁ ଆଉ ଘେରିଛନ୍ତି ଏବଂ ସେ ଆମମାନଙ୍କୁ ତାଙ୍କର ଯେଉଁ ଅନୁଗ୍ରହ ସେ ଆମମାନଙ୍କୁ ଦେଇଛନ୍ତି। କାରଣ ଏଇ ଜ୍ଞାନ ଆମ ପାଇଁ ଅତି ଆଶ୍ଚର୍ଯ୍ୟ। ଲେଖା ଅଛି, ତୁମେ ମୋତେ ପଛରେ ଏବଂ ଆଗରେ ଘେରିଅଛ ଓ ମୋ ଉପରେ ଆପଣ ହସ୍ତ ରଖିଅଛ। ପ୍ରଭୁଙ୍କର ବିସ୍ତୀର୍ଣ୍ଣ ହସ୍ତ ଆମ ସାଙ୍ଗରେ ଅଛି। ସେଥିପାଇଁ ଆସୁ ଆମମାନେ ସେ ପ୍ରଭୁଙ୍କ ଉପରେ ନିର୍ଭର କରିବା, ସେ ପ୍ରଭୁଙ୍କର ହସ୍ତକୁ ଅନେଇବା, ସେ ପ୍ରଭୁଙ୍କର ହସ୍ତର ଚାଳନାକୁ ଅପେକ୍ଷା କରିବା ଆଉ ସେମାନଙ୍କୁ ସେ ସ୍ୱର୍ଗୀୟ ପଥରେ କଢ଼େଇ ନେବେ। ପ୍ରଭୁ ଆମ ସମସ୍ତଙ୍କୁ ଏହି ସଂକ୍ଷିପ୍ତ ଚିନ୍ତା ଦ୍ୱାରା ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ପ୍ରଭୁ ଆମମାନଙ୍କୁ ତାହାଙ୍କର ଦାସଙ୍କ ଦ୍ୱାରା ସୁନ୍ଦର କଥା କହିଅଛନ୍ତି। ଆଉ ତାହାଙ୍କର ହସ୍ତ, ସଦାପ୍ରଭୁଙ୍କର ହସ୍ତ, ଯାହା ସର୍ବଦା ଆମମାନଙ୍କୁ ଧରି ରଖେ, ଚଳାଇ ନିଏ, ପଥ କଢ଼ାଏ, ଉଦ୍ଧାର କରେ। ବଡ଼ ଆଶ୍ଚର୍ଯ୍ୟ ସେ ପରମେଶ୍ୱର, ଯିଏକି ଆପଣାର ପ୍ରତିଜ୍ଞା ବାକ୍ୟକୁ ଆଜି ପର୍ଯ୍ୟନ୍ତ ବିଫଳ ହେବାକୁ ଦେଇନାହାନ୍ତି। ପ୍ରଭୁଙ୍କର ଧନ୍ୟବାଦ ହଉ। ଆଉ ତାହାଙ୍କର ହାତରେ ହିଁ, ଭାଇ ଭଉଣୀମାନେ, ଆପଣଙ୍କର ଜୀବନ, ମୋର ଜୀବନ ସୁରକ୍ଷିତ ଅଟେ। ଯେ ପ୍ରକାର କି ସାଧୁ ପାଉଲ କହନ୍ତି, ଆମ୍ଭମାନଙ୍କର ଜୀବନ ଖ୍ରୀଷ୍ଟଙ୍କ ସହିତ ଈଶ୍ୱର ତାହାଙ୍କର ହାତ ମୁଠାରେ ରଖିଅଛନ୍ତି। ସେଇଟା ହେଉଛି ସୁରକ୍ଷାର ସ୍ଥାନ। ଆଉ ସେଥିପାଇଁ ତ ପ୍ରଭୁ ଯୀଶୁ ମଧ୍ୟ କହିଲେ, ମୋ ହସ୍ତରୁ କେହି ସେମାନଙ୍କୁ ଛିନ୍ନ କରି ନେଇପାରେ ନାହିଁ। ପ୍ରଭୁଙ୍କର ଧନ୍ୟବାଦ ହଉ, ଆମମାନେ ପ୍ରଭୁଙ୍କର ହାତରେ ସୁରକ୍ଷିତ ଅବସ୍ଥାରେ ଅଛୁ। ଆସନ୍ତୁ, ଆମମାନେ ଆଜିର ଏଇ ଉପାସନାକୁ ପ୍ରାର୍ଥନାର ସହିତ ଶେଷ କରିବା। ଅବଶ୍ୟ ଏହି ଉପାସନା ସରିଲା ପରେ ମଧ୍ୟ ଆପଣମାନଙ୍କୁ ବିନମ୍ର ଅନୁରୋଧ କରେ, ଆପଣ ନିଜ ପରିବାର ସହିତ ଏଇ ଯେଉଁ ସ୍କ୍ରିନ୍ରେ ପ୍ରେୟାର ପଏଣ୍ଟ ସବୁ ଦିଆଯାଇଛି, ସେଇ ପ୍ରେୟାର ପଏଣ୍ଟସକୁ ପଜ୍ କରିବେ, କିଛି ସମୟ ପ୍ରାର୍ଥନା କରିବେ, ପୁଣି ନେକ୍ସଟ ସ୍କ୍ରିନ୍କୁ ଯିବେ, ପଜ୍ କରିବେ, ପ୍ରାର୍ଥନା କରିବେ। ଆଉ ପରିବାର ସହିତ ସେଇ ପ୍ରେୟାର ପଏଣ୍ଟସ୍ ଗୁଡ଼ାକ ପାଇଁ ମଧ୍ୟ ପ୍ରାର୍ଥନା କରନ୍ତୁ। ଆଜି ସନ୍ଧ୍ୟାରେ ଆମର ସବୁ ପରିବାରର ପ୍ରାର୍ଥନାର ବେଦୀରୁ ପ୍ରଭୁଙ୍କ ଚରଣ ତଳେ ଏହି ସମସ୍ତ ନିବେଦନ ଉତ୍ସର୍ଗିତ ହଉ। ଏହା ସେଇ ସୁନ୍ଦର ଧୂପର ନ୍ୟାୟ, ସୁଗ୍ରାହ୍ୟ ଧୂପର ନ୍ୟାୟ ସ୍ୱର୍ଗରେ ଉଠୁ ଆଉ ପ୍ରଭୁ ଆମମାନଙ୍କ ପ୍ରାର୍ଥନାର ଉତ୍ତର ନିଶ୍ଚୟ ଦେବେ। ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ଆମେ ତୁମର ଧନ୍ୟବାଦ କରୁଛୁ। କେତେ ଅନୁଗ୍ରହ କରିଛ ତୁମେ ଆମମାନଙ୍କୁ ପ୍ରଭୁ, କେତେ ଦୟା କରିଛ ପ୍ରଭୁ ଆମମାନଙ୍କୁ। ସେଥିପାଇଁ ଆମେ ତୁମର ଧନ୍ୟବାଦ କରୁଅଛୁ, ପ୍ରଶଂସା କରୁଅଛୁ ପ୍ରଭୁ। ତୁମେ ଆମମାନଙ୍କୁ ଦୟା କରି ଆଉ ଏକ ନୂତନ, ହଁ ପ୍ରଭୁ, ମାସରେ ପଦାର୍ପଣ କରେଇଅଛ ପ୍ରଭୁ। ଆମମାନେ ଧନ୍ୟବାଦ କରୁଛୁ। ଗତ ମାସ ସାରା ପ୍ରତିଟି ସପ୍ତାହର ଭାର ତୁମେ ନେଲ, ପ୍ରତିଟି ଦିନର ଭାର ତୁମେ ନେଲ ଏବଂ ଆଜି ଅନୁଗ୍ରହ କରି ପ୍ରଭୁ ଆମମାନଙ୍କୁ ଏଇ, ହଁ ପ୍ରଭୁ, ପ୍ରଥମ ସୋମବାର ସନ୍ଧ୍ୟାଟି ଦେଖିବା ପାଇଁ ଦେଇଛ, ତୁମ ଚରଣ ତଳକୁ ଆସିବା ପାଇଁ ଦେଇଛ, ସେଥିପାଇଁ ଧନ୍ୟବାଦ କରୁଅଛୁ ପ୍ରଭୁ। ଆମମାନେ ବିଶେଷ କରି ତୁମର ଧନ୍ୟବାଦ କରୁଅଛୁ ପ୍ରଭୁ। ଗତ ସପ୍ତାହ ସାରା ୱେବ୍ ସିରିଜର ପ୍ରୋଗ୍ରାମ ଦ୍ୱାରା ପ୍ରଭୁ ହଜାର ହଜାର ସଂଖ୍ୟାରେ ପ୍ରଭୁ ବିଭିନ୍ନ ସ୍ଥାନରେ ରହିକି ଭାଇ ଭଉଣୀମାନେ ସେଇ ପ୍ରୋଗ୍ରାମ ସବୁକୁ ଦେଖିଛନ୍ତି, ତୁମର ବାକ୍ୟକୁ ଶୁଣିଅଛନ୍ତି, ଆଉ ତୁମେ ସେମାନଙ୍କର ଜୀବନକୁ ଆଶୀର୍ବାଦ ଆଣିଦେଇଛ, ଅନେକଙ୍କର ହୃଦୟ ମନକୁ ସ୍ପର୍ଶ କରିଛ। ଓ ପ୍ରଭୁ, ବିପଦରୁ ବିନାଶରୁ ତୁମେ ସେମାନଙ୍କର ପ୍ରାଣକୁ ମୁକ୍ତ କରିଛ। ଆମମାନେ ସେଥିପାଇଁ ତୁମର ଧନ୍ୟବାଦ କରୁଅଛୁ, ପ୍ରଶଂସା କରୁଛୁ ପ୍ରଭୁ। ଆଉ ତୁମେ ମଣ୍ଡଳୀର ଏ ବିଶେଷ ଉଦ୍ୟମକୁ, ଏ ବିଶେଷ ହଁ ପ୍ରଭୁ ଯୋଜନାକୁ ତୁମେ ପ୍ରଭୁ ଆଶୀର୍ବାଦ ଯୁକ୍ତ କଲ, ବ୍ୟବହାର କଲ, ସେଥିପାଇଁ ଧନ୍ୟବାଦ କରୁଅଛୁ। ଏବେ ମଧ୍ୟ ଯେଉଁମାନେ ପ୍ରଭୁ ହୁଏତ ୟୁଟ୍ୟୁବ୍ ଚ୍ୟାନେଲ ଦ୍ୱାରା ଏହା ଦେଖିବାର ସୁଯୋଗ ନେଉଛନ୍ତି, ସେ ସମସ୍ତଙ୍କୁ ପ୍ରଭୁ ଆମେ ଜାଣୁନା ସେମାନଙ୍କୁ, ମାତ୍ର ତୁମେ ଜାଣୁଛ ପ୍ରଭୁ ସେମାନେ କିଏ, କେଉଁଠି, କି ପ୍ରକାର ଅବସ୍ଥାରେ ଅଛନ୍ତି। ସେ ସମସ୍ତଙ୍କୁ ତୁମ ଚରଣ ତଳେ ତୋଳି ଧରୁଅଛୁ। ସେମାନଙ୍କୁ ତୁମେ ବିଶେଷ ଭାବରେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଅଛୁ। ହେ ମଙ୍ଗଳମୟ ପରମେଶ୍ୱର, ଆମମାନେ ବିଶେଷ କରି ଧନ୍ୟବାଦ ଦେଉଛୁ ପ୍ରଭୁ, ଆମମାନଙ୍କର ଏଇ ମଣ୍ଡଳୀର ନିମନ୍ତେ ତୁମେ ଯେଉଁ ଉଦ୍ୟୋଗ ଦେଇଛ, ଯେଉଁ ବୋଝ ଦେଇଛ ପ୍ରଭୁ, ହଁ ପ୍ରଭୁ, ସୁସମାଚାର ପ୍ରଚାର ନିମନ୍ତେ, ତୁମର ବାକ୍ୟକୁ ବ୍ୟାପକ ଭାବରେ ଲୋକମାନଙ୍କ ନିକଟରେ ପହଞ୍ଚାଇବାର ନିମନ୍ତେ ମଣ୍ଡଳୀର ଏଇ ଉଦ୍ୟମକୁ ଆଶୀର୍ବାଦ ଯୁକ୍ତ କର। ନେତୃବର୍ଗଙ୍କୁ ତୁମେ ଯେଉଁ ବୋଝ ଦେଇଛ, ଦର୍ଶନ ଦେଇଛ, ସେଥିପାଇଁ ଆମମାନେ ଧନ୍ୟବାଦ କରୁଛୁ ପ୍ରଭୁ। ତୁମେ ସେମାନଙ୍କୁ ବହୁଳ ରୂପରେ ଆଶୀର୍ବାଦ କର। ମଣ୍ଡଳୀରେ ସେବାକାରୀ ତୁମର ଦାସ ଦାସୀମାନଙ୍କୁ ତୁମ ଚରଣ ତଳେ ରଖୁଅଛୁ। ତୁମର ଉପାସକ ସମସ୍ତ ପରିବାରକୁ ତୁମ ଚରଣ ତଳେ ରଖୁଅଛୁ। କେବଳ ଆମମାନଙ୍କର ମଣ୍ଡଳୀର ପାଇଁ ପ୍ରାର୍ଥନା କରୁଅଛୁ ତାହା ନୁହେଁ ପ୍ରଭୁ, ଆହୁରି ଅନ୍ୟାନ୍ୟ ଅନେକ ମଣ୍ଡଳୀ ଯେଉଁମାନେ ଆମମାନଙ୍କର ଉପାସନା ଗୁଡ଼ିକରେ ପ୍ରଭୁ ସାମିଲ ହୁଅନ୍ତି, ଯୋଗ ଦିଅନ୍ତି ପ୍ରଭୁ, ସେଇ ସମସ୍ତ ମଣ୍ଡଳୀର ଆମମାନଙ୍କର ପ୍ରିୟ ଭାଇ ଭଉଣୀମାନଙ୍କୁ ମଧ୍ୟ ତୁମ ଚରଣ ତଳେ ତୋଳି ଧରୁଛୁ, କାରଣ ସେମାନେ ମଧ୍ୟ ଖ୍ରୀଷ୍ଟଙ୍କ ଠାରେ ଆମମାନଙ୍କର ଭାଇ ଭଉଣୀ ଅଟନ୍ତି। ଆମମାନେ ସମସ୍ତେ ଗୋଟିଏ ପରିବାରର ଲୋକ ପ୍ରଭୁ। ଯଦି ବା ଆଉ ସ୍ଥାନ କାଳ ଅନୁସାରେ ପ୍ରଭୁ ଆମମାନେ ବିଭିନ୍ନ ସ୍ଥାନରେ ସ୍ଥାନିତ, ଆଉ ସେଥିପାଇଁ ପ୍ରଭୁ ଆମମାନଙ୍କ ମଧ୍ୟରେ ତ ପ୍ରଭୁ ଆଉ ପ୍ରଭୁ ଭୌଗୋଳିକ ଦୂରତା ଥାଇପାରେ, ମାତ୍ର ପ୍ରଭୁ ଆମମାନେ ସମସ୍ତେ ଆତ୍ମାରେ ଏକ ଏବଂ ଆମମାନେ ସମସ୍ତେ ଈଶ୍ୱରଙ୍କର ସନ୍ତାନ ସନ୍ତତି ଅଟୁ, ତୁମର ପରିବାରର ସଦସ୍ୟ ସଦସ୍ୟା ଅଟୁ। ସେଥିପାଇଁ ପ୍ରଭୁ ଆମମାନେ ସେ ଗୋଟିଏ ପଲର ହଁ ପ୍ରଭୁ ମେଷ ଅଟୁ, ଆଉ ତୁମେ ଆମମାନଙ୍କର ପାଳକ ଅଟ। ସେଥିପାଇଁ ଧନ୍ୟବାଦ କରୁଅଛୁ, ପ୍ରଶଂସା କରୁଅଛୁ। ସେଥିପାଇଁ ଆମମାନଙ୍କର ସେ ପ୍ରିୟ ଭାଇ ଭଉଣୀମାନଙ୍କୁ ମଧ୍ୟ ତୁମ ଚରଣ ତଳେ ସମର୍ପଣ କରୁଅଛୁ। କାହାର କି ପ୍ରକାର ଅବସ୍ଥା ତୁମେ ହିଁ ଜାଣ ପ୍ରଭୁ। କେହି କେହି ହୁଏତ ରୋଗଶଯ୍ୟାରେ କଷ୍ଟ ପାଉଛନ୍ତି, କେହି କେହି ହୁଏତ ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟରେ ପଡ଼ିଯାଇଛନ୍ତି, କେହି କେହି ହୁଏତ ପ୍ରଭୁ ହଁ ପ୍ରଭୁ ହୁଏତ କୌଣସି କାରଣ ହେତୁ ପ୍ରଭୁ ହଁ ପ୍ରଭୁ ନିଜର ଯାତ୍ରା ପଥରୁ ସେମାନେ ପଛଘୁଞ୍ଚା ଦେଇଛନ୍ତି। ବିଶେଷ କରି ତୁମ ପଛେ ପଛେ ଚାଲିବା ଠାରୁ ପ୍ରଭୁ ସେମାନେ ହୁଏତ ଓହରି ଯାଇଛନ୍ତି। ଆମେ ସେଇ ସମସ୍ତ ଭାଇ ଭଉଣୀମାନଙ୍କୁ ତୁମ ଚରଣ ତଳେ ତୋଳି ଧରୁଅଛୁ। ପ୍ରତ୍ୟେକଙ୍କୁ ଦୟା କର ପ୍ରଭୁ, ତୁମେ ସେମାନଙ୍କୁ ପୁନରୁଦ୍ଧାର କର, ସେମାନଙ୍କୁ ସୁସ୍ଥତା ଦିଅ, ସେମାନଙ୍କର ସମସ୍ୟାକୁ ଦୂର କର। ତୁମର ଶାନ୍ତି, ଆନନ୍ଦ, ତୁମର ଜ୍ୟୋତି, ତୁମର ସତ୍ୟତା ଦ୍ୱାରା ତୁମେ ସେମାନଙ୍କୁ ପ୍ରତ୍ୟେକଙ୍କୁ ପଥ କଢ଼େଇ ନିଅ ବୋଲି ପ୍ରାର୍ଥନା କରୁଅଛୁ। ମଙ୍ଗଳମୟ ପରମେଶ୍ୱର, ଏହି ସମୟରେ ଆମେ ବିଶେଷ କରି ଆମମାନଙ୍କର ସେ ପ୍ରିୟ ହଁ ପ୍ରଭୁ ବୟୋଜ୍ୟେଷ୍ଠ ଭାଇ ଭଉଣୀମାନଙ୍କ ପାଇଁ ତୁମର ଧନ୍ୟବାଦ କରୁ କରୁ ସେମାନଙ୍କର ନିମନ୍ତେ ପ୍ରାର୍ଥନା କରୁଅଛୁ। ବିଶେଷ କରି ପ୍ରଭୁ ସେମାନଙ୍କ ମଧ୍ୟରୁ କେହି କେହି ପ୍ରଭୁ ଦୁର୍ବଳ କ୍ଷୀଣ ଅବସ୍ଥାରେ ଅଛନ୍ତି, ଆମମାନେ ସେମାନଙ୍କୁ ତୁମ ଚରଣ ତଳେ ତୋଳି ଧରୁଅଛୁ। ସେମାନେ ଯୋଉଠି ଥିଲେ ମଧ୍ୟ ତୁମେ ସେମାନଙ୍କର ସହିତରେ ପରମେଶ୍ୱର ହେଇଛ ପ୍ରଭୁ। ତୁମେ ସେମାନଙ୍କୁ ନିଜ ବାହୁରେ ଧରି ରଖ। ତୁମର ସେଇ ବଳ ସେମାନଙ୍କ ପାଇଁ ବଳ ସ୍ୱରୂପ ହଉ, ତୁମର ଅନୁଗ୍ରହ ସେମାନଙ୍କ ପାଇଁ ପ୍ରଚୁର ହେଉ ବୋଲି ପ୍ରାର୍ଥନା କରୁଅଛୁ ପ୍ରଭୁ। କେତେକ ଭାଇ ଭଉଣୀମାନେ ଯେଉଁମାନେ ଅସୁସ୍ଥ ପୀଡ଼ିତ ଅବସ୍ଥାରେ କଷ୍ଟରେ ଅଛନ୍ତି, ସେମାନଙ୍କୁ ଆମମାନେ ତୁମ ଚରଣ ତଳେ ତୋଳି ଧରୁଅଛୁ। ଆମମାନେ ବିଶେଷ କରି ପ୍ରଭୁ ଆଉ ପ୍ରଭୁ ରୋହିଣୀ ମଉସାଙ୍କ ପାଇଁ ପ୍ରାର୍ଥନା କରୁ ପ୍ରଭୁ। ତୁମେ ତାଙ୍କୁ ଦୟା କର ପ୍ରଭୁ, ତୁମର ଅନୁଗ୍ରହରେ ତୁମେ ତାଙ୍କୁ ସୁସ୍ଥତା ଦେଇ ଆଶୀର୍ବାଦ କର ପ୍ରଭୁ। ତାଙ୍କର କ୍ଷୀଣତା ତୁମେ ଦୂର କର ବୋଲି ପ୍ରାର୍ଥନା କରୁଅଛୁ। ପ୍ରାର୍ଥନା କରୁଛୁ ପ୍ରଭୁ ହୀରକ ଭାଇଙ୍କ ପାଇଁ, ତୁମେ ତାଙ୍କୁ ମଧ୍ୟ ପ୍ରଚୁର ଅନୁଗ୍ରହରେ ଆବରି ରଖ। ତାଙ୍କର ମେମୋରିର ଯେଉଁ ସମସ୍ୟା ରହୁଛି ପ୍ରଭୁ, ତାହା ମଧ୍ୟ ଦୂର ହଉ। ହେ ପ୍ରଭୁ, ତୁମେ ହଁ ପ୍ରଭୁ ସ୍ୱାସ୍ଥ୍ୟ ଦେବା ଈଶ୍ୱର, ତୁମେ ଦୟା କର ବୋଲି ପ୍ରାର୍ଥନା କରୁଅଛୁ। ଆମମାନଙ୍କର ପ୍ରିୟ ଭଉଣୀ ଆଭା କୁମାରଙ୍କ ପାଇଁ ପ୍ରାର୍ଥନା କରୁ ପ୍ରଭୁ। ଦୀର୍ଘ ସମୟ ଧରି ହଁ ପ୍ରଭୁ ସେ ହଁ ପ୍ରଭୁ କଷ୍ଟ ପାଇ ଆସିଛନ୍ତି। ତୁମେ ତାହାଙ୍କୁ ଯଦି ବା ପ୍ରଭୁ ସୁସ୍ଥତା ଆଜ୍ଞା କରିଅଛ, କିନ୍ତୁ ଗୋଡ଼ରେ ତାଙ୍କର ବଳ ଦରକାର ଅଛି ପ୍ରଭୁ। ତୁମେ ଦୟା କର ପ୍ରଭୁ, ସେ ଠିଆ ହେବାକୁ ପାରିବେ, ଚାଲିବାକୁ ପାରିବେ ପ୍ରଭୁ, ତୁମେ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଅଛୁ। ଅନୁଗ୍ରହ ଦିଅ ବୋଲି ପ୍ରାର୍ଥନା କରୁଛୁ। ଭାଇ ରବିରଞ୍ଜନ ରାଉତଙ୍କ ପାଇଁ ପ୍ରାର୍ଥନା କରୁ ପ୍ରଭୁ, ତୁମେ ତାଙ୍କୁ ମଧ୍ୟ ବିଶେଷ ଭାବରେ ତୁମର ପ୍ରଚୁର ଅନୁଗ୍ରହରେ ସମ୍ପୂର୍ଣ୍ଣ ଆରୋଗ୍ୟତା ପ୍ରଦାନ କର ପ୍ରଭୁ। ଆମମାନଙ୍କର ଭଉଣୀ ମିନର୍ଭା ଚାନ୍ଦଙ୍କ ପାଇଁ ଆମମାନେ ତୁମର ଧନ୍ୟବାଦ କରୁଅଛୁ। ତୁମେ ତାହାଙ୍କୁ ସାହାଯ୍ୟ କରିଛ ପ୍ରଭୁ। ଅବଶିଷ୍ଟ ଚିକିତ୍ସା ଉପରେ ତୁମର ଆଶୀର୍ବାଦକୁ ତୁମେ ଆଜ୍ଞା କର। ତୁମର ପ୍ରିୟ ଦାସୀଙ୍କ।
ସମ୍ପୂର୍ଣ୍ଣ ରୋଗମୁକ୍ତ କର ବୋଲି ପ୍ରାର୍ଥନା କରୁଅଛୁ। ରୋଜାଲିନା ମହାନ୍ତିଙ୍କୁ ମଧ୍ୟ ତୁମେ ସୁସ୍ଥତା ଦେଇଥିବାରୁ ଆମେ ତୁମର ଧନ୍ୟବାଦ କରୁଅଛୁ ପ୍ରଭୁ। ଭଉଣୀ ଜୟଶ୍ରୀ ପ୍ରଧାନଙ୍କ ପାଇଁ ପ୍ରାର୍ଥନା କରୁ ପ୍ରଭୁ, ତୁମେ ତାଙ୍କୁ ଦୟା କର ପ୍ରଭୁ। ତୁମେ ତାହାଙ୍କର ଇମାନୁଏଲ ପରମେଶ୍ୱର ଅଟ। ତାଙ୍କର ସମସ୍ତ ମନର ଦୁଃଖ କଷ୍ଟ ସବୁକିଛି ଦୂର କର। ତାଙ୍କର ଶରୀର, ପ୍ରାଣ, ଆତ୍ମାକୁ ସ୍ୱାସ୍ଥ୍ୟ, ବଳ, ଶକ୍ତି, ଅନୁଗ୍ରହ ଦେଇ ତୁମଠାରେ ଧରି ରଖ ବୋଲି ପ୍ରାର୍ଥନା କରୁଅଛୁ। ଭଉଣୀ ମିନତୀ ନାୟକ ପାଇଁ ପ୍ରାର୍ଥନା କରୁ ପ୍ରଭୁ, ତାଙ୍କର ଦୃଷ୍ଟି ଶକ୍ତିରେ କ୍ଷୀଣ ହେଉଛି ପ୍ରଭୁ, ତୁମେ ତାଙ୍କୁ ଦୟା କର। ତୁମର ଦାସୀଙ୍କୁ ତୁମେ ସ୍ପର୍ଶ କରି ସୁସ୍ଥତା ଦିଅ ବୋଲି ପ୍ରାର୍ଥନା କରୁଛୁ। ବାପୁ ପୁଅ ପାଇଁ ପ୍ରାର୍ଥନା କରୁ ପ୍ରଭୁ, ତାଙ୍କ ବ୍ରେନ୍ ଟ୍ୟୁମର ପ୍ରଭୁ ସମ୍ପୂର୍ଣ୍ଣ ଦୂର ହଉ, ସମ୍ପୂର୍ଣ୍ଣ ଆରୋଗ୍ୟତା ପ୍ରଦାନ କର ବୋଲି ପ୍ରାର୍ଥନା କରୁଛୁ। ତମନ୍ନା ପାଇଁ ପ୍ରାର୍ଥନା କରୁ ପ୍ରଭୁ, ଏଇ ସବୁ ଛୋଟ ଝିଅକୁ ମଧ୍ୟ ତୁମେ ଆଶୀର୍ବାଦ କର, ତୁମର ପବିତ୍ର ନାମରେ ତୁମେ ତାଙ୍କୁ ସୁସ୍ଥତା ଦିଅ। ଦୀପକ ଭାଇଙ୍କର ଶାଶୁଙ୍କ ପାଇଁ ପ୍ରାର୍ଥନା କରୁଛୁ, ତୁମେ ତାଙ୍କୁ ଅନୁଗ୍ରହ କରିଅଛ, ସେଥିପାଇଁ ଧନ୍ୟବାଦ କରୁଛୁ। ସମ୍ପୂର୍ଣ୍ଣ ଆରୋଗ୍ୟତା ପ୍ରଦାନ କର ବୋଲି ପ୍ରାର୍ଥନା କରୁଅଛୁ। ଭାଇ ରୁଦ୍ରରଞ୍ଜନ ପାଣି ଏବଂ ତାଙ୍କର ବାପାଙ୍କ ପାଇଁ ପ୍ରାର୍ଥନା କରୁଛୁ ପ୍ରଭୁ, ସୁଦୂର ଗଜପତିରେ ତୁମେ ସେମାନଙ୍କୁ ମଧ୍ୟ ଦୟାକରି ସୁସ୍ଥତା ଆରୋଗ୍ୟତା ପ୍ରଦାନ କର। ପୂଜା ଭଉଣୀଙ୍କ ପାଇଁ ପ୍ରାର୍ଥନା କରୁ ପ୍ରଭୁ, କୋଭିଡ ପଜିଟିଭ ତାଙ୍କର ଦେଖାଦେଇଛି ବ୍ରହ୍ମପୁରରେ, ମାତ୍ର ପ୍ରଭୁ ତୁମେ ତାଙ୍କୁ ସୁସ୍ଥତା ଦେଇଛ ବୋଲି ଆମେ ବିଶ୍ୱାସ କରୁଅଛୁ, ତୁମେ ତାଙ୍କୁ ସାହାଯ୍ୟ କର। ଶୈଳୀ ଭଉଣୀଙ୍କର ମଧ୍ୟ ହଁ ପ୍ରଭୁ ବ୍ରେନ୍ ଅପରେସନ୍ ହେଇଥିଲା, ଆଉ ତୁମେ ତାହାଙ୍କୁ ମଧ୍ୟ ହଁ ପ୍ରଭୁ ତୁମର ଆରୋଗ୍ୟର ହସ୍ତ ତାହାଙ୍କ ଉପରେ ଥୋଇଅଛ, ଆଉ ତୁମେ ତାଙ୍କୁ ଦୟା କରୁଛ ବୋଲି ଧନ୍ୟବାଦ କରୁଅଛୁ। ଧନ୍ୟବାଦ ଦେଉଛୁ ପ୍ରଭୁ ଭାଇ ବନମାଳୀ ସିଂଙ୍କ ପାଇଁ, ଯାହାଙ୍କୁ ପ୍ରଭୁ ତୁମେ ସୁସ୍ଥତା ପ୍ରଦାନ କଲ ପ୍ରଭୁ। ସେ ଅନ୍ୟ ବିଶ୍ୱାସ ମତରୁ ଆସିଲେ ହେଁ ପ୍ରଭୁ ତୁମର ହଁ ପ୍ରଭୁ ସାହାଯ୍ୟ ମାଗିଲେ, ତୁମର ଅନୁଗ୍ରହ ମାଗିଲେ, ଆଉ ତୁମେ ତାହା ତାହାଙ୍କୁ ଦେଇଅଛ। କାରଣ ପ୍ରଭୁ ତୁମେ ସମସ୍ତଙ୍କର ପ୍ରଭୁ ଅଟ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ତୁମେ ସମସ୍ତଙ୍କର ପ୍ରଭୁ। କାରଣ ତୁମେ ସାରା ଜଗତର ନିମନ୍ତେ, ସମୁଦାୟ ମାନବ ଜାତିର ନିମନ୍ତେ ତୁମେ ଆସିଅଛ, ଆଉ ତୁମେ ସମସ୍ତଙ୍କର ନିମନ୍ତେ କ୍ରୁଶରେ ଆପଣାର ପ୍ରାଣ ଦେଇଅଛ। ସେଥିପାଇଁ ପ୍ରଭୁ ତୁମଠାରେ କୌଣସି ପାତର ଅନ୍ତର ନାହିଁ, ତୁମେ ସମସ୍ତଙ୍କୁ ଅନୁଗ୍ରହ ଦୟା କରିବା ପରମେଶ୍ୱର ଅଟ, ସେଥିପାଇଁ ଧନ୍ୟବାଦ କରୁଅଛୁ ପ୍ରଭୁ। ସେ ପ୍ରିୟ ଭାଇଙ୍କୁ ତୁମେ ବିଶେଷ ଭାବରେ ଅନୁଗ୍ରହ ଦିଅ। ଧନ୍ୟବାଦ ଦେଉଛି ଭଉଣୀ ମୀନା ଜେମ୍ସକୁ ତୁମେ ସୁସ୍ଥତା ଦେଇ ଆସିଛ ପ୍ରଭୁ, ତୁମେ ତାଙ୍କୁ ବିଶେଷ ଭାବରେ ସାହାଯ୍ୟ କର। ଆଶିଷ ଦୁଃଖ ଭାଇଙ୍କୁ ମଧ୍ୟ ତାଙ୍କର ଚିକିତ୍ସା ଉପରେ ତୁମର ଅନୁଗ୍ରହ ତୁମେ ଦେଉଛ, ସେଥିପାଇଁ ଧନ୍ୟବାଦ କରୁଅଛୁ, ପ୍ରଶଂସା କରୁଅଛୁ ପ୍ରଭୁ। ଆମମାନେ ବିଶେଷ କରି ପ୍ରାର୍ଥନା କରୁଛୁ ପ୍ରଭୁ, କୋଭିଡ ପଜିଟିଭ ଅଞ୍ଚଳମାନଙ୍କରେ ଆଉ ଯେତେ ପ୍ରଭୁ ଆମମାନଙ୍କର ପ୍ରିୟ ଭାଇ ଭଉଣୀମାନେ ହୁଏତ ରହନ୍ତି ପ୍ରଭୁ, ଏଇ ସହରରେ, ଅନ୍ୟାନ୍ୟ ସହରମାନଙ୍କରେ, ଅନ୍ୟାନ୍ୟ ସ୍ଥାନମାନଙ୍କରେ, ଇଭେନ୍ ଅନ୍ୟାନ୍ୟ ଦେଶମାନଙ୍କରେ ପ୍ରଭୁ ତୁମେ ଦୟାକର। ଆମମାନଙ୍କର ସମ୍ପ୍ରଦାୟର ଅନେକ ଭାଇ ଭଉଣୀମାନେ, ଅନେକ ପୁଅ ଝିଅମାନେ ଦୂର ବିଦେଶରେ ଅଛନ୍ତି, ବିଭିନ୍ନ ସହରମାନଙ୍କରେ ଅଛନ୍ତି, ବିଭିନ୍ନ ରାଜ୍ୟରେ ଅଛନ୍ତି ପ୍ରଭୁ, ସେ ସମସ୍ତଙ୍କୁ ସର୍ବତ୍ର ସୁରକ୍ଷା ପ୍ରଦାନ କର ବୋଲି ପ୍ରାର୍ଥନା କରୁଅଛୁ। ହଁ ପ୍ରଭୁ, ଧନ୍ୟବାଦ କରୁ କରୁ ପ୍ରାର୍ଥନା କରୁଅଛୁ ବିଶେଷ କରି ପ୍ରଭୁ ପାଷ୍ଟର ପ୍ରଭୁ ଯୋଶୁଆ ଫ୍ରାନ୍ସିସ୍କର ନିମନ୍ତେ ପ୍ରଭୁ, ତାଙ୍କର ଯେଉଁ ହାର୍ଟର ପ୍ରୋବ୍ଲେମ୍ ଦେଖାଦେଇଛି, ତୁମେ ତାଙ୍କୁ ମଧ୍ୟ ଦୟାକରି ସ୍ପର୍ଶ କର। ତାଙ୍କ ସ୍ତ୍ରୀ ନିବେଦିତାଙ୍କୁ ତୁମେ ଅନୁଗ୍ରହ କର, ସେ ପରିବାରଟିକୁ ଦୟା କର ବୋଲି ପ୍ରାର୍ଥନା କରୁଅଛୁ। ଆମମାନେ ମଧ୍ୟ ବିଶେଷ କରି ପ୍ରଭୁ ଆଉ ଯେଉଁ ଭାଇ ଭଉଣୀମାନେ କୋଭିଡ ପଜିଟିଭ ଅଞ୍ଚଳରେ ରହନ୍ତି ପ୍ରଭୁ, ସେମାନଙ୍କ ପାଇଁ ପ୍ରାର୍ଥନା କରୁଅଛୁ। ହୁଏତ ଏ ନଗରରେ, ଅନ୍ୟାନ୍ୟ ନଗରମାନଙ୍କରେ, ଅନ୍ୟାନ୍ୟ ଗ୍ରାମମାନଙ୍କରେ, ଆଉ ପ୍ରଭୁ ଏ ପ୍ରକାର କି ଦୂର ବିଦେଶମାନଙ୍କରେ ମଧ୍ୟ ରହୁଥିବା ଆମମାନଙ୍କ ସମ୍ପ୍ରଦାୟର ସମସ୍ତ ପୁଅ ଝିଅମାନେ, ଭାଇ ଭଉଣୀମାନେ ଯେଉଁମାନେ ରହନ୍ତି ପ୍ରଭୁ, କାର୍ଯ୍ୟ ହେତୁ, ପାଠପଢ଼ା ହେତୁ, କିନ୍ତୁ ହୁଏତ ସେମାନେ ମଧ୍ୟ କୋଭିଡ ପଜିଟିଭ ଅଞ୍ଚଳମାନଙ୍କରେ ହୁଏତ ବସବାସ କରୁଅଛନ୍ତି, ସେ ସମସ୍ତଙ୍କୁ ସର୍ବତ୍ର ତୁମେ ସୁରକ୍ଷା ପ୍ରଦାନ କର, ତୁମଠାରେ ଧରି ରଖ ବୋଲି ପ୍ରାର୍ଥନା କରୁଅଛୁ। କରୋନାର ଯୋଦ୍ଧା ହଁ ପ୍ରଭୁ ସମସ୍ତ ହଁ ପ୍ରଭୁ ସ୍ୱାସ୍ଥ୍ୟକର୍ମୀମାନଙ୍କୁ, ଡାକ୍ତର ନର୍ସମାନଙ୍କୁ ଏବଂ ପ୍ରଭୁ ପ୍ରଶାସକମାନଙ୍କୁ ତୁମ ହସ୍ତରେ ଦେଉଛୁ। ବିଶେଷ କରି ପ୍ରଭୁ ଆଉ କୋଭିଡ ସେଣ୍ଟରମାନଙ୍କର ଯତ୍ନ ନେଉଥିବା ପ୍ରତ୍ୟେକ କର୍ମଚାରୀମାନଙ୍କୁ ତୁମ ହସ୍ତରେ ଦେଉଛୁ, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ସଂକ୍ରମିତ ହୋଇଥିବା ରୋଗୀମାନଙ୍କ ପାଇଁ ପ୍ରାର୍ଥନା କରୁଛୁ, ତୁମେ ଦୟାରେ ସେମାନଙ୍କୁ ସୁସ୍ଥତା ଦିଅ ପ୍ରଭୁ। ଏ ପାଣ୍ଡେମିକ୍ ଯେପରିକି ଆମମାନଙ୍କର ଦେଶରୁ, ଆମମାନଙ୍କର ଏ ବିଶ୍ୱରୁ ଦୂର ହୁଏ, ସେଥିପାଇଁ ତୁମେ ଦୟା କର ବୋଲି ପ୍ରାର୍ଥନା କରୁଅଛୁ। ହେ ମଙ୍ଗଳମୟ ପରମେଶ୍ୱର, ଭାରତର ଯେଉଁ ବିଭିନ୍ନ ସ୍ଥାନରେ ପ୍ରଭୁ ଏଥିର ଭ୍ୟାକ୍ସିନର ପ୍ରଭୁ ଟ୍ରାଏଲ୍ ନିଆଯାଉଛି, ଆମମାନଙ୍କର ଏଇ ଭୁବନେଶ୍ୱର ମଧ୍ୟ ସୁମ୍ ହସ୍ପିଟାଲରେ ପ୍ରଭୁ ଆଉ ଯେଉଁ ଟ୍ରାଏଲଟା ନିଆଯାଇଛି ପ୍ରଭୁ, 5 ଜଣଙ୍କୁ ଦିଆଯାଇଛି ପ୍ରଭୁ, ଆଉ ଯେପରି ସେଥିରେ ହଁ ପ୍ରଭୁ ଡକ୍ଟର ରାଓ ତାଙ୍କର ଟିମ୍ ଯେପରି ପ୍ରଭୁ ସଫଳ ହେବାକୁ ପାରିବେ, ଦୟା କର ପ୍ରଭୁ, ତୁମେ ସଫଳତା ଦିଅ ବୋଲି ପ୍ରାର୍ଥନା କରୁଛୁ। କାରଣ ପ୍ରଭୁ ପ୍ରତ୍ୟେକ ମାନବର ନିମନ୍ତେ ଏହା ବଡ଼ ଜରୁରୀ ଅଟେ ବର୍ତ୍ତମାନର ସମୟରେ। ପ୍ରଭୁ ତୁମେ ଦୟାରେ ହସ୍ତକ୍ଷେପ କରି କାର୍ଯ୍ୟ କର, ତୁମର ପ୍ରଚୁର ଅନୁଗ୍ରହ ସେଇ ଡକ୍ଟର ଟିମ୍ ଉପରେ ପ୍ରଭୁ ଆଉ ରହୁ ବୋଲି ଆମେ ପ୍ରାର୍ଥନା କରୁଅଛୁ। ମଙ୍ଗଳମୟ ପରମେଶ୍ୱର, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଆଉ ଥରେ ନିଜ ନିଜକୁ ସମର୍ପଣ କରୁଅଛୁ। ପ୍ରତିଟି ମଣ୍ଡଳୀକୁ, ବିଶେଷ ଭାବରେ ଆମମାନଙ୍କର ସ୍ଥାନୀୟ ମଣ୍ଡଳୀକୁ ତୁମ ଚରଣ ତଳେ ରଖୁଅଛୁ, ପ୍ରତ୍ୟେକ ପରିବାରକୁ ତୁମ ଚରଣ ତଳେ ତୋଳି ଧରୁଅଛୁ। ସବୁ ଗୌରବ କେବଳ ତୁମର ହଉ। ଧନ୍ୟବାଦ ଦେଉଛୁ ପ୍ରଭୁ, ଅନଲାଇନ୍ ଉପାସନା ଗୁଡ଼ିକୁ ତୁମେ ବ୍ୟବହାର କରି ଆସିଅଛ।
ପ୍ରଭୁ, ୟାର ପଶ୍ଚାତରେ ଅକ୍ଳାନ୍ତ ପରିଶ୍ରମ କରୁଥିବା ଆମମାନଙ୍କର ଟେକ୍ ଟିମ୍ର ଯୁବା ପିଲାମାନଙ୍କ ପାଇଁ ତୁମର ଧନ୍ୟବାଦ କରୁଛୁ। ପ୍ରଭୁ, ପ୍ରତ୍ୟେକ ଜଣକୁ ତୁମେ ଆଶୀର୍ବାଦ କର। ସେମାନଙ୍କର କାହାରି କାହାରି ପରୀକ୍ଷା ଚାଲିଛି ତ ଆଉ କାହାରି କାହାରି ପ୍ରଭୁ ପରୀକ୍ଷା ସରିଛି। ପ୍ରଭୁ, ତୁମେ ସେମାନଙ୍କୁ ଦୟା କର। ପ୍ରଭୁ, ନିଜର ପାଠ ପଢ଼ାରେ ତୁମେ ସେମାନଙ୍କୁ ଆହୁରି ଉପରକୁ ଉଠିବା ପାଇଁ ସାହାଯ୍ୟ କର, ସଫଳତା ଦିଅ, ଆଶୀର୍ବାଦ କର। ଏବଂ ଏହି ଦିନମାନଙ୍କରେ ବିଶେଷ ଭାବରେ ପ୍ରଭୁ, ତୁମେ ସେମାନଙ୍କୁ ଶରୀର, ପ୍ରାଣ, ଆତ୍ମାରେ ଉତ୍ତମ ସ୍ୱାସ୍ଥ୍ୟ ଦେଇ ସେମାନଙ୍କ ଚତୁଃପାର୍ଶ୍ୱକୁ ତୁମର ନାମର ଦୃଢ଼ଗଡ଼ ଦ୍ୱାରା ତୁମେ ହଁ ପ୍ରଭୁ ଘେରି ରଖ ବୋଲି ଆମେ ପ୍ରାର୍ଥନା କରୁଅଛୁ। ସବୁ ଗୌରବ କେବଳ ତୁମର ହଉ। ଧନ୍ୟବାଦ ଦେଉଛୁ ଆଜି ସନ୍ଧ୍ୟାର ପ୍ରାର୍ଥନା ସଭାରେ ଆମମାନଙ୍କୁ ତୁମେ ଅନୁଗ୍ରହ କରିଥିବାରୁ, ଆରମ୍ଭରୁ ଏ ପର୍ଯ୍ୟନ୍ତ କଢ଼େଇ ଆଣିଥିବାରୁ ଧନ୍ୟବାଦ କରି ସମସ୍ତ ପ୍ରାର୍ଥନା ନିବେଦନ ତୁମ ଚରଣ ତଳେ ସମର୍ପଣ କରୁଅଛୁ। ୟା ପରେ ମଧ୍ୟ ପ୍ରଭୁ, ପରିବାର ସହିତ ଆମେ ଯେତେବେଳେ ଆଉ କିଛି ସମୟ ପ୍ରାର୍ଥନାରେ ରହିବୁ, ପ୍ରତିଟି ପରିବାରକୁ, ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କୁ ତୁମେ ଆଶୀର୍ବାଦ କର। ଆଜିର ଆମମାନଙ୍କର ସମସ୍ତ ପ୍ରାର୍ଥନା ନିବେଦନ ସ୍ୱର୍ଗରେ ତୁମ ଦୃଷ୍ଟିରେ ସୁଗ୍ରାହ୍ୟ ହେଉ। ତହିଁର ଉତ୍ତର ଆମମାନେ ପାଇକି ପ୍ରଭୁ ତୁମର ଧନ୍ୟବାଦ କରିବାକୁ ପାରିବା ସାହାଯ୍ୟ କର। ଧନ୍ୟବାଦ, ମହିମା, ଆଦର, ଭକ୍ତି ତୁମକୁ ଦେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କର ଗଭୀର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ ଓ ଦୟା, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା, ଶିକ୍ଷା ଓ ଚେତନା ଏବେ ପୁଣି ସଦାବେଳେ ଆମମାନଙ୍କ ପ୍ରତ୍ୟେକଙ୍କ ସଙ୍ଗରେ, ସାରା ବିଶ୍ୱରେ ଥିବା ଖ୍ରୀଷ୍ଟାଶ୍ରିତ ପ୍ରତ୍ୟେକ ଭାଇ ଭଉଣୀଙ୍କ ସହିତରେ ରହି ସାହାଯ୍ୟ ଉପକାର କରନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର। ବହୁତ ବହୁତ ଧନ୍ୟବାଦ ଆପଣମାନେ ଆଜିର ଏଇ ଅନଲାଇନ୍ ଉପାସନାରେ ଯୋଗ ଦେଇଥିବାରୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ୟା ପରେ ମଧ୍ୟ କିଛି ସମୟ ସପରିବାର ପ୍ରାର୍ଥନାରେ ସମୟ କ୍ଷେପଣ କରନ୍ତୁ। ଧନ୍ୟବାଦ।